ଜାଣନ୍ତି, ଆଜିର ବିଷୟବସ୍ତୁ ହେଉଛି ବର୍ଷା ଦିନରେ ଦେଖାଦେଉଥିବା ବିଭିନ୍ନ ପ୍ରକାର ଚକ୍ଷୁ ସମସ୍ୟା, ତାର କାରଣ ଓ ଚିକିତ୍ସା। ଆଜି ଆପଣମାନେ ପଚାରିବାକୁ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏମକେସିଜି ମେଡିକାଲ କଲେଜର ଚକ୍ଷୁ ବିଭାଗର ବିଶେଷଜ୍ଞ ଅବସରପ୍ରାପ୍ତ ପ୍ରଫେସର ଡାକ୍ତର ନାଗେଶ୍ୱର ରାଓ ସୁବୁଦ୍ଧି। ଆସନ୍ତୁ ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଯେମିତି ଆଜିର ଆମର ବିଷୟବସ୍ତୁ ହେଉଛି ବର୍ଷା ଦିନରେ ଦେଖାଦେଉଥିବା ବିଭିନ୍ନ ପ୍ରକାର ଚକ୍ଷୁ ସମସ୍ୟା, ତାର କାରଣ ଓ ଚିକିତ୍ସା। ପ୍ରଥମେ ସାର୍, ମୁଁ ପ୍ରଶ୍ନ କରିବି ଯେ ବର୍ଷା ଦିନରେ ଦେଖାଦେଉଥିବା ସାଧାରଣ ସମସ୍ୟା ଗୁଡ଼ିକ କଣ କଣ?
ପ୍ରଥମେ ଦେଖନ୍ତୁ, ଆଖି ଧରା ରୋଗ। ଆଖି ଧରା, ଯେଉଁଟାକି ଆମେ କଞ୍ଜକ୍ଟିଭାଇଟିସ୍ କହୁ। ସାଧାରଣତଃ ବର୍ଷା ଦିନରେ ଏ ଯେଉଁ ଅପରିଷ୍କାର ଆଟମସ୍ଫିୟର ଥାଏ, ପାଣି ପବନ ବହୁତ କିଛି ମଇଳା ଥାଏ।
ମଇଳା ଥାଏ, ହଁ।
ଆଉ ଗାଁ ଗହଳିରେ ଲୋକମାନେ ଏଇ ମଇଳା ପାଣିରେ ଗାଧାନ୍ତି କିମ୍ବା ଚାଷ ଜମିକି ଯାଆନ୍ତି। ସେ ଚାଷ ଜମି ପାଣି ଛିଟକା ପଡ଼େ। ସେଇ ଯେଉଁ ଛିଟକା ଦ୍ୱାରା ବ୍ୟାକ୍ଟେରିଆ କିମ୍ବା ଭାଇରସ୍, ଏଇ ଯେଉଁ ମାଇକ୍ରୋ ଅର୍ଗାନିଜମ ଗୁଡ଼ିକ ଆପଣଙ୍କ ଆଖିକୁ ଆସିଯାଆନ୍ତି। ଆସିବା ଦ୍ୱାରା ଆପଣଙ୍କ ଆଖି କଞ୍ଜକ୍ଟିଭାଇଟିସ୍ ହୁଏ। କଞ୍ଜକ୍ଟିଭା ଆଖି ଧରା ରୋଗ ହୁଏ। ଆଉ ଏ ଆଖି ଧରା ରୋଗ, ଆଖିଟା ଫୁଲିଯାଏ, ଆଖିରୁ ପାଣି ବହେ, ନାଲି ପଡ଼େ, ଆଉ ସବୁ ସବୁ ଲେଞ୍ଜା ବି ବହେ। ଏ ଲେଞ୍ଜା ବହିବା ଦ୍ୱାରା ଆପଣ କିଛି କିଛି କାମ କରିବାରେ ଅସୁବିଧା ହୁଏ ଆଉ ସାଧାରଣତଃ ଆପଣଙ୍କ ପେନ୍ ବି, ବଥା ବି ହୁଏ। ଆଉ ଏଇଟା କ'ଣ ଯେ ଘର ଭିତରେ ଯଦି ଜଣଙ୍କୁ ହୁଏ, ଅନ୍ୟମାନଙ୍କ ମଧ୍ୟ ସଂକ୍ରମିତ ହେଇଥାଏ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗାଁ ଗହଳିର ଲୋକମାନେ ଯେ ଚାଷ କଲାବେଳେ ଚାଷର ଯେଉଁ ମଇଳା କାଦୁଅ ଆସି ଆଖିରେ ପଡ଼େ। ଆଖିରେ ପଡ଼େ, ଆପଣ ଯେଉଁ କଳା କଳା ଆମେ କର୍ନିଆ କହୁ, ଏ କର୍ନିଆରେ ଇନଫେକ୍ସନ୍ ହୁଏ। ଛୋଟ ଛୋଟ ତା ଭିତରେ ଘା ଭଳିଆ ହୁଏ, ଯେଉଁଟାକି ଆପଣଙ୍କ ଆଖିଟାକୁ କେଞ୍ଚି କେଞ୍ଚି ହୁଏ, ଆଖି ନାଲି ପଡ଼େ ଆଉ ଆଖିରୁ ପାଣି ବହେ। ସଦା ସର୍ବଦା ଲୋକମାନେ ଆଖିରେ ହାତ ମାରନ୍ତି ଆଉ ଆଖିଟା ଫୁଲିଯାଏ। ଆଉ ସେତେବେଳେ କ'ଣ ଖରାକୁ ବି ସେମାନେ ଦେଖିପାରନ୍ତିନି, ଯେଉଁଟାକି ଆମେ ଫଟୋଫୋବିଆ କହୁ। କାରଣ ଅନ୍ଧାର ରହିବାକୁ ପସନ୍ଦ କରନ୍ତି କିମ୍ବା କଳା ଚଷମା ବ୍ୟବହାର ବାଧ୍ୟ ହୁଅନ୍ତି। ଏହାଦ୍ୱାରା ଏଇ ଯେଉଁ କେରାଟୋ କଞ୍ଜକ୍ଟିଭାଇଟିସ୍, ଯେଉଁଟାକି ଏଗେନ୍ ଭାଇରସ୍ ଇନଫେକ୍ସନ୍। ତେଣୁ ଆପଣ ଦେଖନ୍ତୁ, ବର୍ଷା ଦିନରେ ଏ ଯେଉଁ ଅପରିଷ୍କାର ପରିସ୍ଥିତି ଯୋଗୁଁ ଭାଇରସ୍ ଗୁଡ଼ା ଭାରି ଆକ୍ଟିଭିଟି ହେଇଯାଆନ୍ତି ଆଉ ଭାଇରାଲ ଇନଫେକ୍ସନ୍ ବହୁତ ହୁଏ। ସେଥିପାଇଁ ଆମକୁ କିଛି କିଛି ତାର ପ୍ରତିକାର କରିବା ଦରକାର। କାହିଁକି ଆମେ ଦେଖିବା, ଯଦି ସାଧାରଣତଃ ମଇଳା ପାଣି ଅଛି କି ପୋଖରୀ କୁହନ୍ତୁ, ଆପଣ ଦେଖ ପୋଖରୀ କୁହନ୍ତୁ, ନଦୀ କୁହନ୍ତୁ, ଏ ମଇଳା ପାଣିରେ ଆମେ ଗାଧେଇବାନି। ଆମେ ଯାହା ସ୍ୱଚ୍ଛ ପାଣିରେ, ଆପଣ ଯଦି କୂଅ ଅଛି କୂଅ ପାଣି ଗାଧାନ୍ତୁ କିମ୍ବା ନଳକୂଅ ଅଛି, ନଳ ଅଛି, ନଳକୂଅରୁ ପାଣି ବାହାର କରି ଗାଧା ପାଧା କରନ୍ତୁ।
ଆପଣ ଯୋଉ କଞ୍ଜକ୍ଟିଭାଇଟିସ୍ ବା ଆଖି ଧରିବାଟା କହିଲେ, ଏଟା ପାଣିରେ ମଧ୍ୟ ପ୍ରବାହିତ ହେଉଛି?
ପାଣି ପ୍ରବାହିତ ହୁଏ, ସାଧାରଣତଃ ପାଣିରେ ପ୍ରବାହିତ।
ସାଧାରଣତଃ ପାଣିରେ?
ଆଜ୍ଞା।
ବାୟୁରେ ପ୍ରବାହିତ ବୋଲି
ବାୟୁରେ ବି ପ୍ରବାହିତ ହୁଏ, କିନ୍ତୁ ପାଣିଟା ବହୁତ, କାରଣ ଏସବୁ ମଇଳା ପାଣିଟା ବହୁତ ଥାଏ। ମଇଳା ପାଣି, ଆଜ୍ଞା।
ବର୍ଷା ଯୋଗୁଁ।
ସବୁ ଯାକ ବ୍ୟାକ୍ଟେରିଆ, ଭାଇରସ ଏସବୁ ଆକ୍ଟିଭିଟି ହେଇଯାଆନ୍ତି। ସୋ ଏଇ ଯୋଉ କଞ୍ଜକ୍ଟିଭାଇଟିସ୍ ଭେରି କମନଲି ହୁଏ, ୟାକୁ ଆମେ କେମିତି ଚିକିତ୍ସା କରିବା? ସାଧାରଣତଃ ଟିକେ କିଛି ଗରମ ପାଣିରେ ତାକୁ ଟିକେ ଆମେ ସେକ ଟିକେ ଦେବା, ଆଖିର ସେକ ଦେବା ଆଉ ଆଖିକି ବାରମ୍ବାର ମକଚିବା ନାହିଁ। ଯାହା ଆମ ଯାହା ଟାୱଲ କୁହନ୍ତୁ କି ହ୍ୟାଣ୍ଡକର୍ଚିଫ୍ କୁହନ୍ତୁ, ଯେଉଁଥିରେ ପୋଛା ପୋଛୁ, ଆମେ ନିଜ ନିଜ ପାଖରେ ରଖିବା। ଅନ୍ୟମାନଙ୍କ ପାଖକୁ ସେଟା ଯେମିତି ସେମାନେ ଅନ୍ୟମାନେ ବ୍ୟବହାର ନ କରିବେ।
ନିଜର ଗୋଟେ ସ୍ୱତନ୍ତ୍ର କପଡ଼ାରେ ଆମେ ବ୍ୟବହାର
କପଡ଼ା ରଖିବା, ଆଇସୋଲେଟ୍ କରିବା, ଯଦ୍ୱାରା କି ଏଇଟା ସ୍ପ୍ରେଡ୍ କରିବନି।
ମାନେ ଏଇଟା ଅନ୍ୟମାନଙ୍କୁ ବି ହେଇଯାଇପାରେ।
ଆଜ୍ଞା। ଆଉ କିଛି କିଛି ଯଦି ବିଶେଷ ବ୍ୟଥା ହେଉଛି କିମ୍ବା ଆପଣଙ୍କର 4 ଦିନ ଉର୍ଦ୍ଧ୍ୱ ରହିଲା, ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତର କିଛି ଯାହା କିଛି ଔଷଧ ଦେବେ, ସେ ଔଷଧ ପକାଇବା, ସେଥିରେ ଭଲ। ସାଧାରଣତଃ 3-4 ଦିନ ଭିତରେ ଏହା ଭଲ ହେଇଯାଏ।
ଆଚ୍ଛା, ଗୋଟେ ଫୋନ ଆସିଲାଣି, ଦେଖିଦେବା। ହ୍ୟାଲୋ, କୋଉଠୁ କହୁଛନ୍ତି ଭାଇ? ନାଁଟା କୁହନ୍ତୁ।
ହଁ ନାନୀ, ଜୁହାର।
ଜୁହାର। କୋଉଠୁ କହୁଛନ୍ତି?
ହଁ, ମୁଇଁ ସହଦେବପୁର, ବୁରମୁଣ୍ଡା, ବଲାଙ୍ଗୀର।
ଆଚ୍ଛା, ନାଁଟା କୁହନ୍ତୁ, ସାର୍ ବସିଛନ୍ତି, ପ୍ରଶ୍ନଟି ବି ପଚାରି ଦିଅନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଜୁହାର ଜୁହାର। ମୁଇଁ ସହଦେବପୁର ଗ୍ରାମ, ବୁରମୁଣ୍ଡା, ବଲାଙ୍ଗୀରରୁ କହୁଥିଲି। ପ୍ରଶ୍ନ ହେଉଛି ଯେ ଦେଖନ୍ତୁ, ବର୍ଷା ଦିନେ ଆମେ ଯଦି ବର୍ଷାରେ ଭିଜିଗଲା, ତାପରେ ଚକ୍ଷୁର ଯୋଉ ସାଧାରଣ ପ୍ରୋବ୍ଲେମ ଥାଏ, ଯୋଉ ଆମକୁ କୀଟ ପତଙ୍ଗ, ବର୍ଷା ଦିନେ ବେଶୀ କୀଟ ପତଙ୍ଗ ହୁଏ, ବାଇକରେ ଫାଇକରେ ଗଲେ, ତ ସେଥିରେ କୀଟ ପତଙ୍ଗ ଢୁକିଲେ ଆମେ କୋଉ ପ୍ରକାର ଚିକିତ୍ସା କରିବା ଉଚିତ ଜରୁରୀ କାଳୀନ ସେବା ପାଇଁ?
ଯଦି ପୋକଜୋକ ଆପଣଙ୍କ ଆଖିକି ଚାଲି ଆସେ, ଆପଣ ଟିକେ ଥଣ୍ଡା ପାଣିରେ ଆଖିଟାକୁ ଧୋଇଦେବେ ଆଉ ବାରମ୍ବାର ଆପଣ ଆଖିକୁ ହାତ ମାରିବେ ନାହିଁ ଆଉ ହାତଟାକୁ ସଫା ରଖିବେ। ଠିକ ଅଛି? ଆଉ ଯେତେବେଳେ ଆପଣ ସନ୍ଧ୍ୟାବେଳେ କିଛି ବାଇକରେ ଯାଉଛନ୍ତି, ଆପଣ ଚଷମା, ସାଧାରଣ ପାୱାରଲେସ୍ ଚଷମା ଯଦି ବହୁତ କିଛି ଅପ୍ଟିକାଲ ଷ୍ଟୋର, ଚଷମା ଦୋକାନରେ ମିଳେ, ଚଷମା ଦୋକାନରେ କିଣି ବ୍ୟବହାର କରିବେ। ସାଧାରଣତଃ ରୋଡ ସାଇଡରୁ କିଣିବେ ନାହିଁ। ସେଇଟା ପିନ୍ଧି ଆପଣ ଗାଡ଼ି ଯୋଉ ଚଲେଇବେ, ପୋକଜୋକ ଆପଣ ଆଖିକୁ ଆସିବ ନାହିଁ ଆଜ୍ଞା।
ଠିକ ଅଛି।
ହଁ, ସାର୍।
ଧନ୍ୟବାଦ। ଆଉ ଗୋଟେ ଫୋନ ଆସିଲାଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ହଁ, ନାଁଟା କୁହନ୍ତୁ, ସାର୍ଙ୍କୁ ପ୍ରଶ୍ନ ପଚାରି ନିଅନ୍ତୁ।
ହଁ, ମୁଁ କୁମାର
ହଁ, ପ୍ରଶ୍ନଟି ପଚାରନ୍ତୁ, ସାର୍ ଶୁଣୁଛନ୍ତି।
ଦିବ୍ୟାଙ୍ଗମାନଙ୍କର ଚକ୍ଷୁ ସେ ବର୍ଷା ଦିନେ ଆପଣ ସେଇଟା କେମିତି କଣ କରିବେ?
କଣ ହେଇଛି କହିଲେ ଆଜ୍ଞା, ଆଉ ତ କହିବେ?
ଦିବ୍ୟାଙ୍ଗ ମାନଙ୍କର ଆଖି ଖରାପ ହେଇଯାଉଛି, ସେଇଟା କେମିତି କଣ ସୁବିଧା କରିପାରିବେ?
ଆଖି ମାନେ କଣ ହେଇଛି ଆପଣଙ୍କ? ଦିବ୍ୟାଙ୍ଗ ହେଇଛି ଆପଣ ଆଖି?
ଆମର ଜନ୍ମରୁ ଖରାପ ଥିଲା।
ଏ ଦୁଇଟି ଯାକ ଆଖି, ଦୁଇଟି ଯାକ ଆଖି ଖରାପ?
ଦୁଇଟି ଆଖି ଖରାପ।
ଦେଖାଯାଉନି ଆପଣଙ୍କୁ?
ଦେଖାଯାଉଛି ଟିକେ ଟିକେ।
ଆଉ ଆପଣ ତୁରନ୍ତ ଆଖି ପରୀକ୍ଷା କରନ୍ତୁ। ଡାକ୍ତରକୁ ପରୀକ୍ଷା କରିଛନ୍ତି କି ଆପଣ?
ହଁ, କରିଥିଲି।
ଡାକ୍ତର କଣ କହିଲେ ଆପଣଙ୍କୁ?
ହେଲେ ଏଇଟା ହବନି ବୋଲି।
ନା, ନା, ସେଟା ହବନି ଯେ ଆପଣଙ୍କୁ ଆଉ କିଛି କହିଛନ୍ତି କି? ଚଷମା ପିନ୍ଧିବାକୁ କହିଛନ୍ତି କି ଅନ୍ୟ କିଛି ବଡ ହସ୍ପିଟାଲରେ ଚିକିତ୍ସା ହେଇପାରିବ କିଛି କହିଛନ୍ତି କି ଆପଣ?
ଅନ୍ଧାରକଣା ଜନିତ କହିଲେ।
ଆଜ୍ଞା, ଅନ୍ଧାରକଣା ଜନିତ ବିମାରୀ ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସା ବାହାରିନି। ଆଉ ଯଦି ଅନ୍ଧାରକଣା ଜନିତ ବେମାରୀ ଅଛି, ଆପଣ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଟିକେ ଖାଆନ୍ତୁ। ଆଉ କିଛି ଆଣ୍ଟି ଅକ୍ସିଡେଣ୍ଟ ଯୋଉ ଟ୍ୟାବଲେଟ୍ ଆପଣ ବଜାରରେ ଯାହା ମିଳୁଛି ଆଣ୍ଟି ଅକ୍ସିଡେଣ୍ଟ, ସେଥିରୁ ଗୋଟେ ଗୋଟେ ଖାଆନ୍ତୁ। ଯେଉଁଟାକି ଯେତିକି ଦୃଶ୍ୟ ଅଛି ସେତିକି ଆମେ କେମିତି ରଖିପାରିବା, ସେଇଟା ଆମେ ଦେଖିବା। ହୁଏତ ଆପଣ ଇମ୍ପ୍ରୁଭମେଣ୍ଟ ହେଇପାରେ, କିନ୍ତୁ କିଛି କିଛି ଭିଟାମିନ୍ ଆଉ ଭଲ ଯଦି କ୍ୟାରଟ, ଆମର ଯୋଉ ଗାଜର କୁହନ୍ତୁ, ଗାଜର, ତାପରେ ଆପଣଙ୍କ ଗ୍ରୀନ୍ ଭେଜିଟେବଲ୍ସ, ପନିପରିବା ଯଦି ଖାଇବା, ତାହେଲେ ଯେତିକି ଅଛି ସେଟାକୁ ଆମେ ରଖିପାରିବା।
ଆପଣ କୋଉଠି ଦେଖେଇଛନ୍ତି ନା ବଡ ମେଡିକାଲ?
ମୁଁ ଦେଖି ଚାରିଆଡ଼େ।
ଆଜ୍ଞା।
ଠିକ ଅଛି, ଠିକ ଅଛି ଭାଇ। ସାର୍ କହିବା ଭଳି ଆପଣ ଖାଦ୍ୟ ପ୍ରତି ଟିକେ ସଚେତନ ହୁଅନ୍ତୁ।
ହଁ।
ଆଉ ଗୋଟେ ଫୋନ ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆଜିର ଯୋଉ ଡକ୍ଟର ହ୍ୟାଲୋ ଡକ୍ଟର କାର୍ଯ୍ୟକ୍ରମ ଚାଲିଛି, ମୁଁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି ଆଜ୍ଞା।
ହଁ ଭାଇ, ନାଁଟା କହିକି ପ୍ରଶ୍ନଟି ପଚାରି ଦିଅନ୍ତୁ, ସାର୍ ଶୁଣୁଛନ୍ତି।
ହଁ, ମୋ ନାଁଟା ଅଛି, ମୁଁ ସୁନ୍ଦରପୁର ନୀଳଶ୍ରୀ କହୁଥିଲି ଆଜ୍ଞା। ବର୍ତ୍ତମାନ ଏଇ ଯୋଉ ହ୍ୟାଲୋ କାର୍ଯ୍ୟକ୍ରମ ଚାଲିଛି, ଆମର ଗୋଟେ ପିଲାର ଆଖି ଦେଖାଯାଉନି, ତାର କଣ କଲେ ବ୍ୟବସ୍ଥା ହେଇପାରିବ, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି।
ଭାଇ ଶୁଣନ୍ତୁ, ବୟସଟା କୁହନ୍ତୁ ଆଉ କଣ କାରଣରୁ ଦେଖାଯାଉନି ସେଟା କୁହନ୍ତୁ ସାର୍ଙ୍କୁ।
ବୟସ ହଉଛି, ତା ନାଁ ହଉଛି କାଳିଆ ମଣ୍ଡଳ ଆଉ ତାର ବୟସ ହଉଛି 20 ବର୍ଷ।
ଆଚ୍ଛା, 20 ବର୍ଷ ପିଲା, ଆପଣ କିଛି ଦେଖିଛନ୍ତି କଣ ପାଇଁ ଦେଖାଯାଉନି ତାକୁ କିଛି?
ନାଇଁ ଆଜ୍ଞା।
ଆଜ୍ଞା, ଡାକ୍ତର ପରାମର୍ଶ କରିଛନ୍ତି କି?
ହଁ ସାର୍, ମୁଁ ଏମକେସିଜି ମେଡିକାଲ ନେଇଛି, ତାପରେ ସନ୍ତୋଷ ମନ୍ଦିର ଯୋଉ ଡକ୍ଟର ସେଇଠି ବି ନେଇଛି, ତାପରେ ହେଲେ ମୁଁ
ଆଜ୍ଞା, ଡାକ୍ତର କଣ ପରାମର୍ଶ ଦେଇଛନ୍ତି, ତାକୁ କିଛି ପାଳିଛନ୍ତି କି ଆପଣ? ଶୁଣନ୍ତୁ, ଆପଣ ଯଦି ଦେଖିଛନ୍ତି, ଯଦି କିଛି ଚିକିତ୍ସା ପରାମର୍ଶ ଦେଇଛନ୍ତି, ଡାକ୍ତର ଦେଇଛନ୍ତି, ସେଇଟା ପାଳନ କରନ୍ତୁ। ଯଦି କିଛି ଅସୁବିଧା ହଉଛି, ଆପଣ ଆସନ୍ତୁ, ଆପଣ ବ୍ରହ୍ମପୁର ଆସନ୍ତୁ।
ଯାହା ଦେଇଥିଲେ ସାର୍, ଏମିତି ଖାଇବା ପାଇଁ କହୁଥିଲେ ଯେ 18 ବର୍ଷ ହେଲେ ଆଖି ଅପରେସନ କରିବେ ବୋଲି କହୁଥିଲେ। ଆଉ କାହିଁ ଆମେ ପଇସା ପତ୍ର ଅଭାବରେ ଯାଇପାରୁନୁ କି ପିଲାଟାକୁ ଦେଖେଇ ପାରୁନୁ।
ନାଇଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ପଇସା ପତ୍ର ଅଭାବରୁ ମଧ୍ୟ ଆଜିକାଲି ବହୁତ କିଛି ଚିକିତ୍ସା ମାଗଣା ବି ହେଇପାରୁଛି। ଆପଣ ଦେଖନ୍ତୁ, ଏମକେସି ମେଡିକାଲ କଲେଜ କରନ୍ତୁ କି ଅନ୍ୟ କିଛି ବିଭିନ୍ନ ସଂସ୍ଥା ରହିଛି, ଯୋଉଥିରେ କି କିଛି କିଛି ମାଗଣା ବି ଚିକିତ୍ସା ହେଇପାରୁଛି। ଆପଣ ଥରେ ଆଣନ୍ତୁ, ଆମେ ଦେଖିଦେବା, ଯଦି କିଛି ହେଇପାରିବ ଆମେ କିଛି କରିପାରିବା।
ଠିକ ଅଛି, ରହିଲୁ, ଧନ୍ୟବାଦ। ତ ଆମେ ଯୋଉ କଥା ହଉଥିଲେ ସାର୍ ଯେ ବର୍ଷା ଦିନରେ ଯୋଉ ଆପଣ କହିଲେ ଆଖି ଧରିବା, ଏ ଯୋଉ ସମସ୍ୟାଟା ଆପଣ କହିଲେ, ଏଟା କେବଳ ବୟସ୍କଙ୍କ ଠାରେ ଦେଖାଯାଏ ନା ପିଲାଙ୍କ ଠାରେ?
ପିଲାଙ୍କ ପାଖକୁ ଆସିବା କଥା। ବର୍ତ୍ତମାନ ତୃତୀୟ କଥା ହଉଛି ଆଲର୍ଜିକ କଞ୍ଜକ୍ଟିଭାଇଟିସ୍। ପିଲାମାନଙ୍କୁ ସାଧାରଣତଃ 5ରୁ 15 ବର୍ଷ ଭିତରେ ଏଇ ସମୟରେ ଯୋଉ ଧୂଳି ଉଡ଼େ, ବର୍ଷା ଟିକେ ପବନ ହୁଏ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ଶିବରାମ ସାହୁ, ଭାବନୀପୁର କହୁଛି।
ହଁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ସେ ଦିଦିର ଲେଫ୍ଟ ଆଇଟା ରେଡ୍ ହେଇଯାଇଛି। ବର୍ଷା ଋତୁରେ ଏବେ ସେଭଳିଆ ହଉଥିଲା, ସେ ରେଡ୍ ହେଇକି କାଟୁଛି କହୁଛନ୍ତି।
ଆଜ୍ଞା, ଏହା ପୂର୍ବରୁ ଆମେ ଜଷ୍ଟ ବର୍ତ୍ତମାନ କଥାବାର୍ତ୍ତା କରୁଥିଲୁ ଯେ ବର୍ଷା ଦିନରେ ଆଖି ଧରା ରୋଗ ବ୍ୟାପେ। ସେ ଆପଣ ଯାହା କହିଲେ, ଆପଣ ଦିଦିଙ୍କର ହେଇଛି ବୋଲି କହିଲେ, ବର୍ତ୍ତମାନ ଆଖି ଧରା ଆରମ୍ଭ ହେଇଛି। ଯଦି ଆପଣ ପାରୁଛନ୍ତି, ଆପଣ ଆଖି ଡାକ୍ତରଟେ ଦେଖାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆପଣ ଏହା କରନ୍ତୁ, ଆଖିଟାକୁ ଭଲ ଭଲ ସଫା ପାଣିରେ ସଫା କରନ୍ତୁ, ଟିକେ ଗରମ ସେକ ଦିଅନ୍ତୁ, ବୁଝିଲେ?
ହଁ, ଠିକ ଅଛି, ଅଛି ସାର୍।
ଧନ୍ୟବାଦ।
ହ୍ୟାଲୋ।
ହଁ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରନ୍ତୁ, ସାର୍ ଶୁଣୁଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୋ ନାଁ ହେଉଛି ସୁରେଶ ଗମାଙ୍ଗ ଆଜ୍ଞା। ମୁଁ ବେଳେ ମୋର ଆଖିଟା ମାନେ ଜାଲି ହଉଛି, କାହିଁକି ହୁଏ ଆଜ୍ଞା? ମୋର ଗୋଟେ ପଡ଼ିଦେଲେ ମୋର ଜାଲି ପୁରା ଅନ୍ଧାର ହେଇଯାଉଛି।
କେତେବେଳେ ଅନ୍ଧାର ହେଇଯାଉଛି?
ମାନେ ଯେକୌଣସି ବହି ନହେଲେ ସମ୍ବାଦ ପଢିବି ନହେଲେ କଣ।
ଆଜ୍ଞା, ଆପଣ ବୟସ କେତେ? ଆପଣ ବୟସ କେତେ?
ଆଜ୍ଞା, ମୋର 42।
42। ଆଜ୍ଞା, ଆପଣ ଜାଣନ୍ତି କି ନାହିଁ, 40 ବର୍ଷ ପରେ 40 ଆଡ଼େ ଗୋଟେ ରୋଗ।
ଚକ୍ଷୁରେ ଚାଳିଶା ଦୋଷ ଆସେ।
ହଁ ସାର୍, ମୁଁ ସେଟା ଜାଣିଛି ସାର୍।
ହଁ, ସେ ଚାଳିଶା ଦୋଷ ପାଇଁ କିଛି ଚଷମା ବ୍ୟବହାର କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଚକ୍ଷୁର ପାୱାରଟା ଟେଷ୍ଟ କରନ୍ତୁ ଆଉ ଚକ୍ଷୁର ଚଷମା ପିନ୍ଧନ୍ତୁ, ଆପଣ ନିଶ୍ଚୟ ଆଖି ଭଲ ଲାଗିବ। ଆଉ ଏଇଟା ରାସ୍ତାଘାଟରେ କିଣିବେ ନାହିଁ, ରାସ୍ତାଘାଟରେ ଚଷମା ଜମା କିଣିବେ ନାହିଁ।
ହଁ, ଯେତେ ମୁଁ ଭଲ ପାଣିରେ ଆଖି ଧୋଇଦେଲେ ମଧ୍ୟ ସେଟା କାହିଁକି ଲେନ୍ସ ହଉଛି ସାର୍?
ଆପଣଙ୍କୁ ଦିଶୁନି, ଆପଣ ଛୋଟ ତ ଦିଶୁନି, ଆପଣ ପରିଶ୍ରମ କରି ଦେଖୁଛନ୍ତି ଆଖିଟାକୁ, ସେଥିପାଇଁ ଆଖିଟା ଲେଞ୍ଜରା ବାହାରୁଛି। ଆଜ୍ଞା, ଚକ୍ଷୁର ସମସ୍ୟା ଯଦି ଏବେ ନ ଦେଖେଇବା, ବେଳେ ବେଳେ ବଢିଯିବ। ସେଟା ସାଙ୍ଗେ ସାଙ୍ଗେ ତୁରନ୍ତ ଦେଖି ତାର ଚିକିତ୍ସା କରନ୍ତୁ। ଆଉ ଯଦି ଚଷମା ବାହାରେ, ଚଷମା ପିନ୍ଧନ୍ତୁ, ଆପଣ ଆଖି ଭଲ ସୁସ୍ଥ ରହିବ।
ଠିକ ଅଛି, ହଁ।
ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ନାଁଟା କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ହେଲେ ମୋର ଆଖିଟା ଏବେ ଆଜ୍ଞା ଗୋଟେ 2 ମାସ ହେଲା ଡେଗିରି ଆଖିଟା ଦେଖିଲା ମାତ୍ରେ ଚକା ହେଇକିରି ଗୋଟେ କଳା ଚିହ୍ନ ଦେଖାଯାଉଛି ଆଜ୍ଞା।
ଆଜ୍ଞା, କିଛି
ଆଉ ହେଲେ ମୁଁ ଏବେ ଯାଇଥିଲି ଆପଣଙ୍କର ମେଡିକାଲକୁ। ସେଇଠି ଦେଖେଇକିରି ଆସି 15 ଦିନ ପାଇଁ ଔଷଧ ଦେଇଛନ୍ତି। ଆଉ ସେ କହିଲେ କଣ 12,000 ପଡ଼ିବ, ଗୋଟେ ଇଞ୍ଜେକ୍ସନ ନିଅନ୍ତୁ ବୋଲି।
ଆଜ୍ଞା, ଆପଣଙ୍କ ମଧୁମେହ ଅଛି କି? ମଧୁମେହ ଅଛି?
ଅଛି ଆଜ୍ଞା।
ହଁ, ସେଇଟା ମଧୁମେହ ଜନିତ ସମସ୍ୟା। ମଧୁମେହରେ ଆପଣ ଆଖିରେ, ଚକ୍ଷୁରେ, ଚକ୍ଷୁ ଭିତରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ ଆଉ ରକ୍ତରେ ରକ୍ତ ବ୍ଲିଡ଼ିଂ ହୁଏ, ଆପଣ ଆଖି ଭିତରେ ବ୍ଲିଡ଼ିଂ ହେଉଛି, ତା ଯୋଗୁଁ ବୋଧେ ଆଖି ଭିତରେ ଆପଣ ସମସ୍ୟା ସୃଷ୍ଟି ହେଇଛି। ଆଉ ତାର ହେଉଛି ବର୍ତ୍ତମାନ ଆପଣ ଦୁଇଟି ଜିନିଷ, ପ୍ରଥମେ ଆମେ କିଛି ଔଷଧ ଦେବୁ, ଯେଉଁଟା ଆପଣ ଔଷଧ ବର୍ତ୍ତମାନ ବ୍ୟବହାର କରୁଥିବେ ନିଶ୍ଚୟ। ଆଉ ଚକ୍ଷୁରେ ଯେତେବେଳେ ଗୋଟେ ଇଞ୍ଜେକ୍ସନ ଦିଆଯାଏ, ତାହେଲେ ତୁରନ୍ତ କାମ କରିବ। ସେଥିପାଇଁ ଆପଣଙ୍କୁ ଆଡ଼ଭାଇସ୍ କରାଯାଇଛି ଚକ୍ଷୁ ଭିତରେ ଇଞ୍ଜେକ୍ସନ ଦେବା ପାଇଁ। ଆଉ ଏଇଟା ସରକାରୀ ମାଧ୍ୟମରେ ତ ମିଳେ ନାହିଁ, ଏଇଟା ସରକାରୀ ତ କେବଳ ଇଏ ମିଳେ, ପ୍ରାଇଭେଟରେ ମିଳେ ଏଗୁଡ଼ାକ। କିନ୍ତୁ ଅପେକ୍ଷା କରନ୍ତୁ, ଯଦି ଔଷଧ ବ୍ୟବହାର କରି କିଛି କିଛି ଭଲ ହେଇଯାଏ, ତାହେଲେ ହୁଏତ ଭଲ ହେଇଯାଇପାରେ ଆଜ୍ଞା।
ଆଉ ମୋର ସ୍ୱାସ୍ଥ୍ୟ କାର୍ଡ ଅଛି ଆଜ୍ଞା।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡ଼ରେ ଇଞ୍ଜେକ୍ସନଟା ଆସେନି। ସ୍ୱାସ୍ଥ୍ୟ କାର୍ଡ଼ କେବଳ ଅପରେସନ ଜିନିଷ ଆସେ। ଆଉ ଆପଣ ସେଇଟା ଅପରେସନ ପାଇଁ ଯଦି ଦରକାର କହିନାହାନ୍ତି, ଡାକ୍ତର କହିନାହାନ୍ତି, ତାହେଲେ ଅପରେସନ ପାଇଁ ଚିନ୍ତା କରନ୍ତୁନି। ଆପଣ କିଛି କିଛି ମେଡ଼ିସିନ ନିଅନ୍ତୁ।
ଠିକ ଅଛି।
ଧନ୍ୟବାଦ।
ହ୍ୟାଲୋ, ନାଁଟା କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ସାର୍, ନମସ୍କାର।
ନମସ୍କାର।
ବର୍ଷା ଦିନେ ଗାଧୋଇଲେ ଆଖିର ଡୋଳା ଗୋଟେ ଫୋଳା ଫୋଳା ହେଇଯାଉଛି।
କଣ ହେଇଯାଉଛି?
ପାଣି ଗୋଟେ ଲିକୁଡୁଛି କାହିଁକି?
ଆଉ ବର୍ତ୍ତମାନ କହୁଥିଲେ ଆମେ, ବର୍ତ୍ତମାନ ବର୍ଷା ଦିନେ କଣ ଅଛି, ଆପଣ ବର୍ଷାର ପାଣିଟା ଟିକେ ମଇଳା ପାଣି ଥାଏ। ସେ ମଇଳା ପାଣି ଭିତରକୁ ଗଲେ ଆପଣ ଟିକେ ଟିକେ ଆଲର୍ଜି ହୁଏ, ଟିକେ ଆପଣ ଟିକେ ଫୁଲିଯାଏ, ପାଣି ଟିକେ ବହିଯାଏ। ସେଥିପାଇଁ ଆପଣଙ୍କୁ ମନା କରୁ ଯେ ପୋଖରୀରେ ଗାଧେଇବା, ନଦୀରେ ଗାଧେଇବା ମନା କରୁ ଆମେ। ଏଇ ସମୟରେ ଆପଣ ନିଜ ନିଜ ମାନେ ନଦୀ, ଆମେ କୂଅ କିମ୍ବା ନଳକୂଅରେ ଗାଧାନ୍ତୁ, ଯେଉଁଟା ଆଖି କିଛି ସଫା ପାଣି ପାଇବେ। ଏ ସଫା ପାଣି ଦ୍ୱାରା ଆପଣଙ୍କ ଆଖିର ଆଲର୍ଜି ହେବ ନାହିଁ। ହେଲେ କିଛି କିଛି ଆଲର୍ଜି ହେଉଛି ଆପଣଙ୍କ ଆଖିରେ ଆଜ୍ଞା।
ହଉ, ଧନ୍ୟବାଦ। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ମୁଁ ଆସ୍ତ୍ରୀ କହୁଥିଲି, ବାବୁମହାରଣା।
ହଁ, ନା, ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉମାନଙ୍କର ଆଖି ମାନେ ମାଇନସ୍ ଅଛି, ସେମାନଙ୍କର ପାଇଁ ଚଷମା ଏକା ମାନେ ଉପଯୁକ୍ତ, ଆଉ କଣ ମେଡିସିନ ଅଛି ସାର୍ ମାନେ?
ନା ଆଜ୍ଞା, ତିନୋଟି ଜିନିଷ ଅଛି। ମେଡିସିନ ତ ଭଲ ହବନି, ଯେଉଁମାନଙ୍କ ମାଇନସ୍ ପାୱାର ଅଛି ମେଡିସିନ ତ ଜମା ଭଲ ହବନି। କିନ୍ତୁ ଗୋଟେ ହେଉଛି, ପ୍ରଥମ ହେଉଛି ଚଷମା। ଯେଉଁମାନେ ଚଷମା ପିନ୍ଧିବାକୁ ଚାହୁଁନାହାନ୍ତି ଆଉ ଯେଉଁମାନେ ବହୁତ ହାଇ ପାୱାର ଅଛି, ତାଙ୍କ ପାଇଁ ଅନ୍ୟ ଦୁଇଟି ବ୍ୟବସ୍ଥା ମଧ୍ୟ ଅଛି। ଗୋଟିଏ ହେଉଛି କଣ୍ଟାକ୍ଟ ଲେନ୍ସ, ଆଉ ତୃତୀୟ ହେଉଛି ଆପଣ ଲାସିକ୍। 18 ବର୍ଷ ଉର୍ଦ୍ଧ୍ୱ ଯେଉଁମାନଙ୍କ ପାରି ହେଇଯାଇଥିବେ, ତାଙ୍କ ପାଇଁ ଗୋଟେ ଲାସିକ୍ ଗୋଟେ ପ୍ରୋସିଜର ଆସୁଛି, ଯେଉଁଟା ଗୋଟେ ଛୋଟ ମାଇନର ଅପରେସନ କହନ୍ତୁ। ତା ଦ୍ୱାରା ଆପଣ ଆଖିର ପାୱାରଟା ଜିରୋ ହେଇଯାଏ। ସୋ ବିନା ଚଷମାରେ ଆପଣ ଦେଖିପାରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା।
ଆଉ ଯୋଉମାନଙ୍କର ମାନେ ଦୂରଦୃଷ୍ଟି ଅଛି, ସେମାନଙ୍କର ଖାଲି ଆଖିରେ ପାଖଟା ଭଲ ଦେଖାଯାଏ, ଦୂରଟା ଚଷମାରେ ଭଲ ଦେଖାଯାଏ, ସେମାନଙ୍କ ପାଇଁ କଣ କରିବା, ସେମାନଙ୍କ ପାଇଁ କଣ କରାଯିବା କଥା ସାର୍?
ନା, ଯେଉଁମାନଙ୍କ ଚଷମା ଦେଲେ ଭଲ ଦୂରଦୃଷ୍ଟି ଦୃଷ୍ଟି, ଚଷମା ପିନ୍ଧିବେ।
ଆଉ ସାର୍, ନା, ଚଷମାରେ ପାଖଟା ମାନେ କ୍ଲିୟର ଦେଖାଯାଉନି।
ଆପଣ ସେଇଟା ବାଇଫୋକାଲ ନେବାକୁ ପଡ଼ିବ। 40 ବର୍ଷ ଯଦି ଉର୍ଦ୍ଧ୍ୱ ହେଇଯାଇଛି ଆପଣଙ୍କୁ, ସେ ଦୁଇ ଖଣ୍ଡିଆ ଚଷମା ଆସେ, ଯୋଉଟାକି ବାଇଫୋକାଲ ଆମେ କହୁ, ଯୋଉଥିରେ କି ଆପଣ ଦୂର ପାଖ ଦିଟାକୁ ଦେଖିପାରିବେ।
ହଁ ହଁ
ସେ ସେଇ ପ୍ରକାର ଚଷମା ନେବାକୁ ପଡ଼ିବ ଆପଣଙ୍କୁ।
ଗୋଟେ ଗୋଟେ ଚଷମା ଦେଖିଛନ୍ତି ନା ଭାଇ, ମଝିରେ ଗୋଟେ ଗାରଟେ ଥାଏ।
ହଁ ହଁ
ତ ସେଠାରେ ଉପରେ ଗୋଟେ ପାୱାର ଥାଏ, ତଳେ ଗୋଟେ ପାୱାର ଥାଏ, ଯୋଉଟା କି ଉପରଟାରେ ଆପଣ ଦୂରଟା ଦେଖିବେ, ତଳଟାରେ ପାଖର ଜିନିଷ ଦେଖିବେ, ବୁଝିଲେ?
ହଁ।
ସେମିତି ନେବାକୁ ପଡିବ ଆପଣଙ୍କୁ। ଠିକ ଅଛି, ଧନ୍ୟବାଦ ସାର୍।
ସାର୍, ଆପଣ ଏବେ ଯୋଉ କହିଲେ ଲାସିକ୍ ଚିକିତ୍ସା, ଏଇଟା କଣ ଆମ ବ୍ରହ୍ମପୁରରେ ଉପଲବ୍ଧ ଅଛି?
ଆଜ୍ଞା, ବ୍ରହ୍ମପୁର ଉପଲବ୍ଧ ଅଛି।
ଆମର MKCG medical?
MKCG medical college ନାହିଁ, ଆମର କେବଳ ରୁବି ହସ୍ପିଟାଲରେ ଅଛି। ଗୋଟେ ଚିକିତ୍ସା କେବଳ ବ୍ରହ୍ମପୁରରେ ଏଇ ଗୋଟେ ଜାଗାରେ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ରଞ୍ଜିତ ସାର୍ କହୁଥିଲି ଚାନ୍ଦିପୁରରୁ।
ହଁ, ପ୍ରଶ୍ନ ପଚାରି ନିଅନ୍ତୁ।
ବର୍ଷା ପାଣି ତ ବର୍ଷାରେ ଗଲା ପରେ ଆଖିକି ପାଣି, ବର୍ଷା ପାଣି ପଡ଼ିଲେ କଣ ପ୍ରୋବ୍ଲେମ ହଉଛି କି?
ନାଇଁ, ସେମିତି କିଛି ନୁହଁ। ବର୍ଷା ପାଣି ତ ପଡ଼ିବ ନିଶ୍ଚୟ। ଆପଣ ଯଦି ରାସ୍ତାରେ ଯାଉଛନ୍ତି, ବର୍ଷା ହେଲା, ତାହେଲେ ବର୍ଷା ପାଣି ପଡ଼ିବ। କିନ୍ତୁ ବର୍ଷା ପାଣି ଆପଣ ପୋଛି ପକେଇବେ, ଆଖିଟା ପୋଛି ପକେଇବେ। ଯଦି କୌଣସି କାରଣରୁ ବର୍ଷା ପାଣି କିଛି ମଇଳା ଥାଏ, ତାହେଲେ ଆପଣଙ୍କୁ ନିଶ୍ଚୟ କିଛି ଇନଫେକ୍ସନ ହେବାର ଚାନ୍ସ ଅଛି। ଘରକୁ ଆସିଲା ମାତ୍ରେ ଆପଣ ସଫା ପାଣିରେ ଆଉଥରେ ଆଖିଟା ଧୋଇ ଦିଅନ୍ତୁ।
କହିଲେ ଯେ ବର୍ଷା ପାଣି ଛତା ପଡ଼ିଲେ ମଧ୍ୟ ଟପ୍ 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 ବର୍ଷା ପାଣି ପଡ଼ିଲେ ମଧ୍ୟ ବାନ୍ତରେ ପଡ଼ିଯାଉଛି, ତ ସେଟା ବୋଲି କଣ ପ୍ରୋବ୍ଲେମ ହଉଛି କି?
ନାଇଁ, ପଡ଼ିବ, କିଛି ଅସୁବିଧା କିଛି ନାହିଁ, ସେମିତି ନୁହଁ। ତ ବର୍ଷା ପାଣି ନିଶ୍ଚୟ ଚକ୍ଷୁରେ ପଡ଼ିବ ହିଁ। ଘରକୁ ଆସିଲେ ସଫା ଧୋଇ ଦିଅ, ସଫା ପାଣି ଧୋଇ ଦିଅନ୍ତୁ, ସେ ଠିକ୍ ହବ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନ ପଚାରି ନିଅନ୍ତୁ।
ମନୋରଞ୍ଜନ ପାଣିଗ୍ରାହୀ।
ହଁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ମୋର ଖାଇଲା ପଟେ ଆଖିଟା ଉପର ପତାଟା କୁଣ୍ଡେଇ ହେଉଛି।
ସବୁବେଳେ ନା ଏଇ ବର୍ଷା ଦିନରେ?
ନାଇଁ, ସବୁଦିନ।
ଆଚ୍ଛା।
ଆପଣ କେତେ ବୟସ ହେଲା?
47।
47। ଆପଣ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲୁ ଯେ ବର୍ଷା ଦିନେ ମଧ୍ୟ କିଛି କିଛି ଆଲର୍ଜି କଞ୍ଜକ୍ଟିଭାଇଟିସ୍ ହୁଏ। ଦେଖନ୍ତୁ, ରାସ୍ତାଘାଟରେ ଆପଣ ଯାଉଛନ୍ତି, ବର୍ତ୍ତମାନ ରାସ୍ତା ଆଜିକାଲି କେତେ ପଲ୍ୟୁସନ୍, ଗାଡ଼ି ମଇଳା ପାଣି ସବୁ ଉଡୁଛି, ଆପଣ ସେଗୁଡ଼ାକ ଆସି ଆଖିରେ ପଡୁଛି। ଏଇ ଯୋଉ ପଲ୍ୟୁସନ୍ ହେବା ଦ୍ୱାରା ଆଖି ନାଲି ପଡ଼େ, କୁଣ୍ଡେଇ ହୁଏ। ସେଥିପାଇଁ ଆପଣ ଯେହେତୁ 47 ବର୍ଷ ଆପଣଙ୍କୁ ହେଲାଣି, ଆପଣଙ୍କ ନିଶ୍ଚୟ କିଛି ସମୀପ ଦୃଷ୍ଟି କିମ୍ବା ଦୂରଦୃଷ୍ଟି କିଛି ନିଶ୍ଚୟ କିଛି ଖରାପ ଥିବ।
ମୁଁ 10 ବର୍ଷ ତଳେ ଚେକଅପ୍ କରିଥିଲି। 2.5 ଡିଗ୍ରୀ ପଟେ। 0.3 ଅଛି।
କିନ୍ତୁ ଏଇ ବିଷୟରେ ମୁଁ ଆପଣଙ୍କୁ କହିବି, 10 ବର୍ଷ ହେଉଛି ବହୁତ ସମୟ। ଅନ୍ତତଃ ବର୍ଷକୁ ଥରେ ନା 2 ବର୍ଷ ଥରେ ଚକ୍ଷୁଟି ପରୀକ୍ଷା କରି ନେବା ଦରକାର। ଆଉ ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, 2 ବର୍ଷ ଥରେ ଚକ୍ଷୁ ପରୀକ୍ଷା କରି ଆପଣ ଚଷମା ପିନ୍ଧିବା ଦରକାର। ଯେହେତୁ ଆପଣ 10 ବର୍ଷ ତଳେ କରିଥିଲେ, ଆଉ ଥରେ ଚକ୍ଷୁଟି ପରୀକ୍ଷା କରିଦିଅନ୍ତୁ। କାରଣ ଏଇ ଯେଉଁ ପାୱାରଟା ଆପଣ ପିନ୍ଧୁଛନ୍ତି, ସେ ପାୱାର ଆପଣ ପ୍ରପର ନୁହଁ, ଯଦ୍ୱାରା କି ଆପଣ ଆଖିଟା କୁଣ୍ଡିଆ ହେଉଛି। ସେ ତୁରନ୍ତ କାଲି କିମ୍ବା ପହରଦିନ ଆପଣ ସିଧା ଯାଆନ୍ତୁ, ଡାକ୍ତର ଦେଖି ଆପଣ ପାୱାରଟା ଚେଞ୍ଜ କରନ୍ତୁ।
ଠିକ ଅଛି ଭାଇ, ଧନ୍ୟବାଦ। ତ ଆମେ ଯୋଉ କଥା ହଉଥିଲେ ସାର୍, ବହୁତ ଜଣ ମାନେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ତ ବର୍ଷା ଦିନ, ତା ସହିତ ପୁଣି କରୋନା ଯୋଉ ଚାଲିଛି, ତ ଏ ଦିଟାର କିଛି ସମ୍ପର୍କ ଅଛି କି? କିମ୍ବା ଯଦି ଆମର କାହାର କିଛି ଅସୁବିଧା ହୁଏ, କିଛି ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ପଡିବ କି?
କରୋନା ସାଙ୍ଗରେ କିଛି ସମ୍ପର୍କ ନାହିଁ, କିନ୍ତୁ ବର୍ଷା ଦିନେ ବର୍ତ୍ତମାନ ଗୁଡ଼ାଏ ଆପଣ ତ ଥଣ୍ଡାରେ ଭିଜନ୍ତି, ପିଲାମାନେ କହନ୍ତୁ କି ବଡ଼ ଲୋକ କହନ୍ତୁ, ଯେଉଁ ରାସ୍ତାଘାଟ ଗଲାବେଳେ ହଠାତ୍ ବର୍ଷା ହେଇଯାଏ, ବର୍ଷାରେ ଭିଜିଗଲା ପରେ ଆପଣ ତୁରନ୍ତ ଥଣ୍ଡା ଧରିଦିଏ। ଥଣ୍ଡା ମାନେ ଭାଇରାଲ ଇନଫେକ୍ସନ୍। ସୋ ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ ହୁଏ।
ହ୍ୟାଲୋ।
ହ୍ୟାଲୋ।
ଭାଇ, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ମୁଁ ଏଇଟା ଭାବିନପୁର ଲକ୍ଷ୍ମଣ ସାର୍ କହୁଥିଲି ଆଜ୍ଞା। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଛୋଟ ଛୋଟ ଅକ୍ଷର ଦେଖିଲେ ଦେଖାଯାଉନି। ଆଉ ଚଷମା ଲଗେଇଲେ ସେଇଟା ଦେଖା ହଉଛି। ବୋଧେ ହୁଏ ଏଇଟା କଣ ପରଳ ବଢୁଛି କିମ୍ବା ଏଇଟା ଅପରେସନ କରିବାକୁ ପଡିବ।
ବୟସ କେତେ ଆପଣଙ୍କର?
ମତେ ହେଲାଣି ଆଜ୍ଞା କେତେ, 50 ଉପରେ ହବ।
50 ଉପରେ ହଉଛି। ଆପଣ ତ ଚଷମା ପିନ୍ଧା ଦିଶୁଛି କି?
ଚଷମା ପିନ୍ଧିଲେ ଛୋଟ ଛୋଟ ଅକ୍ଷର ଦିଶୁଛି, ବାକି ଟାଇମରେ ପୁରା କ୍ଲିୟର ଦିଶୁଛି।
ତାହେଲେ ଆପଣ ତ ପରଳ କାଇଁ ଭାବୁଛନ୍ତି? ପରଳ ନୁହଁ, ଏଇଟା ପରଳ ନୁହଁ, ଏଇଟା କେବଳ 40 ଦୋଷ। ଆପଣ ଚଷମା ପିନ୍ଧୁଛନ୍ତି, ଚଷମାଟା ପରୀକ୍ଷା କରନ୍ତୁ। ପ୍ରତି 2 ବର୍ଷରେ ଥରେ ପାୱାର ଚେଞ୍ଜ ହେଇଯାଏ।
ଆଚ୍ଛା, ସେ ଚଷମା
ନା, ସେ ଚଷମା ହବନି ଆଉ। ସୋ ପ୍ରତ୍ୟେକ 2 ବର୍ଷରେ ଆପଣ ଚକ୍ଷୁଟି ପରୀକ୍ଷା କରି ଆପଣ ଚଷମା ପରିବର୍ତ୍ତନ କରି ନୂଆ ଚଷମା ପିନ୍ଧନ୍ତୁ।
ସାର୍ କହିଲେ ଯେ ଆପଣ ପ୍ରତି ବର୍ଷେ 2 ବର୍ଷରେ ଥରେ ଆଖିଟା ଦେଖେଇଲେ ପାୱାର କେତେ ବଢିଛି ଜଣା ପଡିବ, ସେ ଅନୁଯାୟୀ ଚଷମା କରିବେ। ଠିକ ଅଛି, ହଁ, ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ପ୍ରଶ୍ନ ପଚାରନ୍ତୁ, ସାର୍ ଶୁଣୁଛନ୍ତି।
ସାର୍ଙ୍କୁ ନମସ୍କାର।
ନମସ୍କାର।
ମୁଁ ଗୋବିନ୍ଦପୁର ନୂଆ ସାହିରୁ କହୁଛି। ମୋ ନାଁ ବିଜୟ ବାହାନା, ମୋର ବୟସ 52 ବର୍ଷ ବୟସ। ମୋର ଡାହାଣ ଆଖିଟା 4-5 ଦିନ ହେଲା ଅନ୍ଧାରିଆ ଜାଗା ରହିଲେ ଡାହାଣ ସାଇଡ୍ ଟିକେ ବିଜୁଳି ମାରିଲା ଭଳିଆ ଲାଗୁଛି, ମାନେ ଅନ୍ୟ ଅନ୍ୟ ଦେଖାଯାଉଛି। ଡକ୍ଟର, ଏଇଟା ଗୋଟେ କଣ ଅଛି?
ଦିନ ବେଳା ବିଜୁଳି ମାରୁଛି ନା ରାତିରେ ବିଜୁଳି ମାରୁଛି?
ଦିନ ବେଳେ ତ ଆଲୋକ ଜଣା ପଡୁନି, ରାତି ବେଳା ଜଣା ପଡୁଛି।
କେତେ ଥର ହଉଛି? କେତେ ଥର ହଉଛି?
ପ୍ରାୟ ବେଳେ ବେଳେ 7-8 ଥର ଏମିତି ହଉଥିବ।
ଉଠିଲା ମାତ୍ରେ ହଉଛି ନା ଗଡ଼ ଲୋଟେଲେ ହଉଛି?
ସେଇଠି ତ ଜଣା ପଡୁନି।
ଆପଣ ଟିକେ ଦେଖନ୍ତୁ, ଯଦି 7-8 ଥର ହଉଛି, ଆପଣ ତୁରନ୍ତ ଚକ୍ଷୁଟି ପରୀକ୍ଷା କରି ନେବା ଦରକାର।
ହଁ ସାର୍।
ଆଜ୍ଞା, ଇମିଡ଼ିଏଟଲି ଆପଣ ଦେଖେଇ ଦିଅନ୍ତୁ, କାରଣ ଆଖିରେ ବିଭିନ୍ନ ପ୍ରକାର ସମସ୍ୟାରେ ଏ ବିଜୁଳି ମାରେ। ସେଥିପାଇଁ ଆପଣ ଦେଖିବା ନିହାତି ଦରକାର ଆଉ ତୁରନ୍ତ ଆଖି ଦେଖାନ୍ତୁ।
କିନ୍ତୁ ଆଜି ନାହିଁ ଏଇଟା, ବୁଝିଲେ?
ହଁ, ଦେଖନ୍ତୁ, ଆଉ 2 ଦିନ ଦେଖ, ଯଦି ଆଉ ଥରେ ହଉଛି ତାହେଲେ, କାରଣ 52 ବର୍ଷ ବୟସରେ ଏସବୁ ପ୍ରତିକାର ତାର ସମସ୍ୟା ଗୁଡ଼ା ଉପୁଜେ, ଯାହାକି ଆମେ ତୁରନ୍ତ ଚିକିତ୍ସା କଲେ ତାର ସୁଫଳ ଆମେ ପାଇବା।
ଠିକ ଅଛି ଭାଇ, ଆପଣ ଏତେ ପାଖରେ ରହୁଛନ୍ତି, କେତେବେଳେ ଆସି ଦେଖେଇ ଦିଅନ୍ତୁ। ଠିକ ଅଛି? ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର। ନାଁଟା କୁହନ୍ତୁ ଆଉ ପ୍ରଶ୍ନଟି ପଚାରି ନିଅନ୍ତୁ।
ଆଜ୍ଞା, ମୁଁ କଂଗ୍ରେସ ସାହୁ କହୁଛି ସିଟିରୁ।
ହୁଁ ହୁଁ
ଆଜ୍ଞା, ମୋ ମୁଣ୍ଡ ଧୋଇଲେ ଆଖିଟା ଲାଲ ହେଇଯାଉଛି ଆଜ୍ଞା।
ଆଜ୍ଞା, କୋଉଠି ମୁଣ୍ଡ ଧୋଉଛନ୍ତି ଆପଣ? କୂଅରେ?
ପାଇପରେ, ପାଇପରେ, ପାଇପରେ।
ଆଚ୍ଛା, ମୁଣ୍ଡ ପାଣି ଥରେ ଥରେ ମୂଳ ଯୋଉମାନେ କାମ କରନ୍ତି, ବାହାରେ କାମ କରନ୍ତି କି ଆପଣ ମତଲବ ଚାଷବାସ କରନ୍ତି, ବହୁତ କିଛି ମଇଳା ଆସି ପଡେ।
ଚାଷ କାମ କରେ।
ହଁ, ଚାଷ କାମ କଲେ କହୁଛି ମୁଣ୍ଡରେ ବହୁତ କିଛି ମଇଳା ପାଣି ପଡେ କିମ୍ବା ମଇଳା ଆସି ମୁଣ୍ଡ, ଯେତେବେଳେ ଆପଣ ଗାଧାନ୍ତି, ସେ ମଇଳାଟା ଆସି ଆପଣ ଆଖି ଭିତରୁ ଚାଲି ଆସେ ଆଉ ଆଖି ଚାଲିଛି ଆପଣ ଆଖିଟାକୁ ଆଲର୍ଜି କରେ, ଯୋଉଥିରେ କି ଆଖିଟା ନାଲି ପଡ଼ିଯାଏ। ସେଥିପାଇଁ ଆପଣ ମୁଣ୍ଡ ଯଦି ସବୁଦିନ ସଫା ରଖନ୍ତି ଆଉ ଯଦି ଆପଣ ଚାଷ କାମ କଲାବେଳେ କିଛି ଯଦି ପ୍ରୋଟେକ୍ସନ ତାପରେ ଲଗାନ୍ତି କି ମୁଣ୍ଡ ଉପରେ ଟୋପି ହୁଅନ୍ତୁ କି ଆପଣ ଯେ କିଛି ପିନ୍ଧନ୍ତୁ, ତାହେଲେ ଆପଣ ମୁଣ୍ଡଟା ଧୂଳି ରହିବନି ଆଉ ଧୂଳି ଆସି ଆପଣ ଆଖି ନାଲି କରିବନି।
ଠିକ ଅଛି, ହଉ, ହଁ, ଧନ୍ୟବାଦ।
ନମସ୍କାର।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ନାଁଟା କୁହନ୍ତୁ ଭାଇ ଆଉ ପ୍ରଶ୍ନଟି ପଚାରି ନିଅନ୍ତୁ।
ମୁଁ ବିଶ୍ୱ କହୁଛି, ଆମର ଦିଗପହଣ୍ଡି ଅନ୍ତର୍ଗତ କାଣ୍ଡତଳ ଗାଁରୁ।
ହଁ, ଟିକେ ଜୋରେ କୁହନ୍ତୁ, ସାର୍ ଶୁଣୁଛନ୍ତି, ପ୍ରଶ୍ନଟି ପଚାରି ନିଅନ୍ତୁ।
ହଁ ଆଜ୍ଞା, ମୋର ବୟସ 35, 34, 35 ହବ ହେଲା। ହେଲେ ମତେ ଆଜ୍ଞା ଆଖି ଟିକେ ଭଲ ଦେଖାଯାଉନି, ମାନେ ପେପର କି ବହି କିଛି ମୁଁ ପଢିପାରୁନି।
ଆପଣ ବୟସ ସଠିକ 35 ବର୍ଷ ନା ଟିକେ ଅଧିକା ହବ?
ନାଇଁ, 34 35 ଭିତରେ ହବ। 35, ହଁ।
ଆଜ୍ଞା, ଯଦି 35 ବର୍ଷ ଅଛି, ଆପଣଙ୍କ ପାଖରେ ଦିଶୁନି, ହୁଏତ ଆପଣ କିଛି ସମୀପ ଦୃଷ୍ଟି କିଛି ଅସୁବିଧା ଥିବ, ଯେଉଁଟାକି ଆପଣ ଆଖି ପରୀକ୍ଷା କରି ଆପଣ ଚଷମାଟା ନିଅନ୍ତୁ, ପିନ୍ଧନ୍ତୁ, ଦିଶିବ।
ଚଷମା ପିନ୍ଧିଲେ ଆଜ୍ଞା ସବୁବେଳେ ପିନ୍ଧିବାକୁ ପଡିବ?
ଆଉ କ'ଣ କରିବା, ଦରକାର ପଡୁଛି, ଆପଣ ପିନ୍ଧିବେ। ଆଉ ଯେତେ ସମୀପ ଦୃଷ୍ଟି ଆପଣଙ୍କ ଅଭାବ ହେଉଛି, ଆଉ କିଛି ତ ମେଡ଼ିସିନ ତ ଦେବା, କିନ୍ତୁ ମେଡ଼ିସିନରେ ଏଟା ତ ଭଲ ହୁଏନି। ଆଉ ଚଷମା ଟିକେ ଦରକାର, ଚଷମା ପିନ୍ଧିବା। ଚଷମା ପରୀକ୍ଷା କରି ଚଷମା ନେବେ।
ଆସିକି ଡକ୍ଟରଙ୍କ ପାଖରେ ପରୀକ୍ଷା କରିକି ଚଷମା ନେବେ।
ନେବେ।
ଆଜ୍ଞା।
ଧନ୍ୟବାଦ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, ମୁଁ ରତ୍ନାକର କହୁଥିଲି କାକଟପୁରରୁ। ମୁଁ ଜଣେ ବ୍ଲାଇଣ୍ଡ ଲୋକ।
ଆଚ୍ଛା, ପ୍ରଶ୍ନଟି ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆମର ଆଖିରେ ଆଜ୍ଞା ଅଧିକ ଲେଞ୍ଜରା କାହିଁ ବାହାରୁଛି ଆଜ୍ଞା ଖାଲି?
ଆଚ୍ଛା, ଆଉ କ'ଣ ହଉଛି?
ଆଜ୍ଞା, କାଟୁଛି ଆଜ୍ଞା, ବର୍ଷା ଦିନ ଅଧିକ କାଟୁଛି ଆଜ୍ଞା, ଅଧିକ ଗାଧେଇ ପକେଇଲେ।
ଆପଣ ଆଚ୍ଛା, ଆପଣ କହିଲେ ନିଜେ ବ୍ଲାଇଣ୍ଡ ଲୋକ, ଦିଟା ଆଖି ବ୍ଲାଇଣ୍ଡ ଅଛି ଆପଣଙ୍କର, ଗୋଟିଏ ଆଖି ବ୍ଲାଇଣ୍ଡ ଅଛି?
ଆଜ୍ଞା, ଫୁଲ ବ୍ଲାଇଣ୍ଡ ଆଜ୍ଞା।
ଦିଟା ପିଲାବେଳୁ?
ଆଜ୍ଞା, 5 ବର୍ଷ ହେଲା ପରେ ଆଜ୍ଞା।
ଆଚ୍ଛା, ବୟସ କେତେ ହେଲା ଆପଣଙ୍କର?
ଆଜ୍ଞା, ବୟସ ହେଲା 22।
ଆଚ୍ଛା, ଦେଖନ୍ତୁ, ଏବେ ଆମେ ତ କଥାବାର୍ତ୍ତା କରୁଥିଲୁ, ବର୍ଷା ଦିନରେ ସାଧାରଣତଃ ଅପରିଷ୍କାର ପରିବେଶ ଥାଏ ଆଉ ପାଣିଟା ମଧ୍ୟ ଟିକେ ଗୋଳିଆ ପାଣି ଆସେ, ନଦୀ ପାଣି କହନ୍ତୁ କି ପୋଖରୀ ପାଣି କହନ୍ତୁ, ଗୋଳିଆ ପାଣି ଆସେ। ଗୋଳିଆ ପାଣି ଦ୍ୱାରା ଆଖିର ଭିତରେ ମଇଳା ଗୁଡ଼ା ପଶେ। ମଇଳା ପଶିବା ଦ୍ୱାରା ଆଖିର ତ ଆମର ରହିଛି କଞ୍ଜକ୍ଟିଭା ରହିଛି, କର୍ନିଆ ରହିଛି, ଆଖି ଭିତରେ ତାକୁ ଅସ୍ୱାସ୍ଥ୍ୟକର ପରିବେଶ କରିଦିଏ, ଯେଉଁଥିରେ କି ଆପଣ କଞ୍ଜକ୍ଟିଭାଇଟିସ୍ କୁହନ୍ତୁ କିମ୍ବା ଆପଣଙ୍କ କେରାଟାଇଟିସ୍ କୁହନ୍ତୁ, ଏମିତି କିଛି ହୁଏ। ଯେହେତୁ ଆପଣଙ୍କର ଆଖି ତ ଆଗରୁ ଅସୁବିଧା ଅଛି, ସେଥିପାଇଁ ଆପଣ ଆଖିରେ କିଛି କିଛି ମଇଳା ବାହାରୁଛି, ସେଇଟା ଆସିକି ଆପଣ ଲେଞ୍ଜରା ହିସାବରେ ଜମି ଯାଉଛି ସେ କଣରେ।
ଆଜ୍ଞା, 5 ବର୍ଷରେ ଆଜ୍ଞା ଟିକେ ପାଣି ଭରିଲା, ତାପରେ ଆଜ୍ଞା ଦେଖାଗଲାଣି। ଏଇଟା କୋଉ ଯୋଗୁରୁ ଆଜ୍ଞା?
କିଛି ଗୋଟେ ଇନଫେକ୍ସନ ହେଇଥିବ, ପିଲାବେଳେ କିଛି ଇନଫେକ୍ସନ ହେଇଥିବ, ଯୋଉଥିରେ କି ଆପଣଙ୍କ ଆଖିର ବିଭିନ୍ନ ପ୍ରକାର କାରଣ ଅଛି, ଯୋଉଟାକି ଆପଣ କଳା ଡୋଳାଟା ନଷ୍ଟ ହେଇଯାଇଛି।
ଆଜ୍ଞା, 5 ବର୍ଷ ପୁରା ଦେଖାଯାଉଥିଲା। ତାପରେ ପାଣି ଭରିଲା ଆଜ୍ଞା, ଦେଖାଗଲାନି, ଆସ୍ତେ ଆସ୍ତେ କମିବାକୁ ଲାଗିଲା।
ଡାକ୍ତରଙ୍କ ପରାମର୍ଶ କରିଛନ୍ତି କି, ନେଇଛନ୍ତି କି?
ଆଜ୍ଞା, ବ୍ରହ୍ମପୁରରେ ଅପରେସନ ହେଇଛି, କିଛି ହେଲାନି ଆଜ୍ଞା, ଗଜା ପଡିଗଲା ପଡ଼ିଆରେ।
ହଉ, ଫିର ବି ଆଜିକାଲି ତ ଆଉ ଥରେ ନୂଆ ନୂଆ ଜିନିଷ ବାହାରିଲାଣି, ଆଉ ଥରେ ଦେଖେଇ ଦିଅନ୍ତୁ, ଡାକ୍ତର ଦେଖେଇ ଦିଅନ୍ତୁ, ଡାକ୍ତର ପରାମର୍ଶ ନିଅନ୍ତୁ ଆଉ ଆଖିକୁ ସଫା ପାଣିରେ ଧୁଅନ୍ତୁ, ମଇଳା ଯେମିତି ନ ଜମିବ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ମୋ ଆଖି ବ୍ଲାଇଣ୍ଡ ହେଇଯାଉଛି, ଟିକେ ଆଖି ବସିଲେ କଣ ଦେଖାଯାଉଛି ଆଉଥରେ?
ଆପଣ କିଛି ଅପରେସନ କହିଲେ, କଣ ଅପରେସନ ହେଇଛି ମୁଁ ତ କିଛି ଜାଣିନି, କିନ୍ତୁ ଆଜିକାଲି ଯଦି କଳା ଡୋଳାଟା ଯଦି କିଛି ଟିକେ ଧରା ପଡ଼ିଥିବ, ତାହେଲେ ତ ହୁଏତ ଅପରେସନ ଦ୍ୱାରା କିଛି କିଛି ହୁଏ, ସେ ତୁରନ୍ତ।
ନାଇଁ ଆଜ୍ଞା, ଆଖି ଆଜ୍ଞା, ଆଖି ବସା ହଉଛି କି?
ନା, ପୁରା ଆଖି ବସିବନି, ପୁରା ଡୋଳା ବସିବ ନାହିଁ, କେବଳ କର୍ନିଆ ଯୋଉ କଳା ଡୋଳାଟା ଯଦି ଖରାପ ହେଇଥାଏ, ସେଇଟା ହିଁ କେବଳ ରିପ୍ଲେସମେଣ୍ଟ ହବ। ତାକୁ ଆମେ କର୍ନିଆ ଟ୍ରାନ୍ସପ୍ଲାଣ୍ଟେସନ କହୁ।
ପୁରା ଚକ୍ଷୁର ବର୍ତ୍ତମାନ ପରିବର୍ତ୍ତନ ଏବେ ପର୍ଯ୍ୟନ୍ତ ଆସିନାହିଁ।
ଭାଇ, ଆମେ ଯୋଉଟାରେ ଦେଖିପାରୁଛେ ଆଖି ଭିତରେ ଯୋଉ ଆଖିର ପୁଅ ଅଛି ବୋଲି ଆମେ କହୁନାହିଁ କି, ଯୋଉଟା ସାର୍ କହୁଛନ୍ତି ସେଟାକୁ କର୍ନିଆ, ସେଇଟା ହିଁ ଅପରେସନ ହୁଏ।
କର୍ନିଆ ବଦଳେଇ ପାରିବା, ଡୋଳା ବଦଳିବା ମାତ୍ର କର୍ନିଆ ବଦଳେଇବା।
କିନ୍ତୁ ଆପଣ ଆସିକି ଦେଖେଇବାକୁ ପଡ଼ିବ।
ଦେଖେଇ ଦିଅନ୍ତୁ।
ହେଲା, ଆପଣଙ୍କର ସମସ୍ୟା କଣ, ସେଥିରେ ପୁଣି ଏଇଟା ହେଇପାରିବ କି ନାହିଁ। ହଁ, ଆସିକି ଥରେ MKCG medical କଲେଜରେ ଦେଖେଇ ଦିଅନ୍ତୁ। ଦେଖେଇଲା ପରେ ସେମାନେ ଯାହା କହିବେ ଆପଣଙ୍କୁ।
Thank you madam, thank you sir, ନମସ୍କାର।
ଧନ୍ୟବାଦ ଭାଇ। ହଁ, ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ମୁଁ କରଣ ମେହେର ପଳା ବିଜେପୁର ବରଗଡ଼ରୁ କହୁଥିଲି।
ପ୍ରଶ୍ନ ପଚାରନ୍ତୁ, ସାର୍ ଶୁଣୁଛନ୍ତି।
ହେଲେ ମୁଁ ଗୋଟେ ସାଙ୍ଗର ତାମାନେ ଜନ୍ମ ଟିକେ ବହୁତ କମ ଦିଶୁଛି ଆଖଟା, ଆଉ ସେଟା କେନ୍ତା କଲେ ଆଖଟା ପୁରା ଭଲ ଭାବେ ଦିଶିବା, ସେଥିଲାଗି ଟିକେ କହିଲେ ଭଲ।
କେତେ ବୟସ?
ବୟସ ବର୍ତ୍ତମାନ ସେଟା ତ ଜନ୍ମ କମ ଦିଶୁଥିଲା, ବୟସ ଇହାଦେ 19 ହେଲାନ।
19 ହେଲା। ଆପଣ ଚକ୍ଷୁ ଦେଖେଇଛନ୍ତି କି, ପରୀକ୍ଷା କରିଛନ୍ତି କି?
ହଁ, ଭୁବନେଶ୍ୱର ବି ଯାଇଥିଲେ, ସେନ ବି ଦେଖାଲେ ଯେ ହେନ୍ତା ଦିଶବା ବୋଇଲେ ତ।
ସେ କଣ କହିଲେ, ସେ ଡାକ୍ତର କଣ କହିଲେ?
ପୁରା ଭାବେ ଦିଶିବା ବୋଇଲେ, କମ ଦିଶିବା ବୋଇଲେ।
ଆଚ୍ଛା, କିଛି ଚଷମା
ଅପରେସନ କଲେ ବି ହେନ୍ତା ଆସିବା ବୋଇଲେ।
ଚଷମା ବ୍ୟବହାର କରିବା କହିଛନ୍ତି?
ଚଷମା ତ ହଁ, ଚଷମା ବ୍ୟବହାର କରିବା ଲାଗି କହିଛନ୍ତି ଯେ ଚଷମା ବ୍ୟବହାର କଲେ ବି ହେନ୍ତା।
ଠିକ ଅଛି, ଆପଣ ତ ଡାକ୍ତର ଦେଖେଇଛନ୍ତି, ଡାକ୍ତର ଯାହା ପରାମର୍ଶ କରିଛନ୍ତି, ଯାହା ଆଡଭାଇସ୍ କରିଛନ୍ତି, ତାକୁ ଉପଦେଶକୁ ମାନନ୍ତୁ, ପାଳନ୍ତୁ। ଆଉ ଯୋଉ ଡାକ୍ତର ଦେଖେଇଛନ୍ତି, ଆଉ ତ ତାଙ୍କୁ ଦେଖେଇ ଦିଅନ୍ତୁ। 3 ମାସ କି 6 ମାସ ଡାକିଥିବେ, ଆପଣ ଥରେ ଦେଖେଇ ଦିଅନ୍ତୁ। ଆଜିକାଲି ବହୁତ କିଛି ନୂଆ ନୂଆ ଚିକିତ୍ସା ବାହାରିଲାଣି, ନୂଆ ନୂଆ ଔଷଧ ବାହାରିଲାଣି, ହୁଏତ କିଛି ଆପଣ ସାହାଯ୍ୟ ହେଇପାରେ। ସେ ଯୋଉ ଡାକ୍ତର ଦେଖେଇଛନ୍ତି, ଭୁବନେଶ୍ୱର ଦେଖେଇଛନ୍ତି, ତାଙ୍କୁ ଆଉ ଟିକେ ପରାମର୍ଶ କରନ୍ତୁ।
ଠିକ ଅଛି ଭାଇ, ହଁ, ନମସ୍କାର, ଧନ୍ୟବାଦ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ, ନାଁଟା କୁହନ୍ତୁ, ପ୍ରଶ୍ନଟି ପଚାରି ନିଅନ୍ତୁ।
ହଁ ମ୍ୟାଡ଼ାମ, ମୋ ନାଁ ଭାଗୀରଥି ସାହୁ।
ହୁଁ ହୁଁ
ମୁଁ ଭବାନୀପୁରରୁ କହୁଥିଲି ମ୍ୟାଡ଼ାମ।
ହଁ, ପ୍ରଶ୍ନ ପଚାରନ୍ତୁ, ସାର୍ ଶୁଣୁଛନ୍ତି।
ହଁ ସାର୍, ନମସ୍କାର।
ନମସ୍କାର।
ଚାଳିଶିଆ ଯେତେବେଳେ ହୁଏ ସାର୍, ଆମେ ଚଷମା ବ୍ୟବହାର କରୁ। କିନ୍ତୁ ଆମେ ଯୋଉ ପରଳ ପଡିଲା ପରେ ଲେନ୍ସ ଦଉ। ଚଷମା ଯୋଉ ପରଳ ନ ପଡୁଣୁ ଆମେ ଲେନ୍ସ ଦେଲେ କୌଣସି ସାଇଡ ଇଫେକ୍ଟ ହବ କି ସାର୍?
ପରଳ ନ ପଡୁ କାହିଁକି ଆପଣ ଲେନ୍ସ ଦେବେ?
ନାଇଁ, ଚଷମା ନ ପିନ୍ଧିବା ପାଇଁ।
ନା, ଚଷମା ନ ପିନ୍ଧିବା ପାଇଁ ଆପଣ ତ ଲେନ୍ସ କିଛି ସେମିତି କିଛି 40 ବର୍ଷ ପରେ ଲେନ୍ସ, କିନ୍ତୁ ବୟସ ଯଦି କମ ବୟସ ଅଛି ଆପଣଙ୍କର, ଲେନ୍ସ ନ ପିନ୍ଧି ଆପଣ ମାନେ ଅପରେସନ କଲେ ଭଲ ହବ। କିନ୍ତୁ 40 ବର୍ଷ ପରେ ଆପଣ କେତେ ଚଷମା ପିନ୍ଧିବେ, ଅପରେସନ କାହିଁକି କରିବେ? ମୋତିଆବିନ୍ଦୁ ନଥାଏ।
ଅପରେସନ ନ କରୁଣୁ ଯୋଉ ଗୋଟେ ଲେନ୍ସ ଦଉନାହାନ୍ତି ସାର୍, ସେଇଟା କଣ ସାର୍?
ସାର୍, ସେ ଯୋଉ କଣ୍ଟାକ୍ଟ ଲେନ୍ସ ବିଷୟରେ ସେ ପଚାରୁଥିବେ, କଣ୍ଟାକ୍ଟ ଲେନ୍ସ କହୁଛନ୍ତି କି ଆପଣ?
କଣ୍ଟାକ୍ଟ ଲେନ୍ସ କହୁଛନ୍ତି ନା ଭିତରେ ଆଖି ଭିତରେ ଲେନ୍ସ କହୁଛନ୍ତି?
ପୁରା ଆଖି ଭିତରେ ନାଇଁ, ଆଖି ଉପରେ ଯୋଉ ରଖୁଛନ୍ତି।
Contact lens.
ଆପଣ ବ୍ୟବହାର କରିପାରିବେ ଆଖି ଭିତରେ, ଆଖି ପୁରା ବ୍ୟବହାର କରୁଛନ୍ତି, କିଛି ଅସୁବିଧା କିଛି ନାହିଁ, ଆପଣ ବ୍ୟବହାର କରିପାରନ୍ତି, ତାର କିଛି ପ୍ରୋବ୍ଲେମ କିଛି ନାହିଁ।
ହେଲେ ସେଇଟା ସବୁବେଳେ ସମୟ ରାତିରେ ଶୋଇଲା ଆଗରୁ କାଢିବାକୁ ପଡିବ କି ସାର୍?
ନିଶ୍ଚୟ, ନିଶ୍ଚୟ। ସେଇ ଯୋଉ
କାଢିବାକୁ ସକାଳୁ ପୁଣି ଲେଖି ରଖିବାକୁ ପଡିବ।
କଣ୍ଟାକ୍ଟ ଲେନ୍ସ ଯୋଉ କହିଲେ ଆପଣ, ତାର ବି ଆପଣ କିଛି କିଛି ତାର ଉପଦେଶ ମାନିବା ପାଇଁ, ଡାକ୍ତର ଉପଦେଶ ମାନିବାକୁ ପଡିବ। କାରଣ ଏଇ କଣ୍ଟାକ୍ଟ ଲେନ୍ସ ବର୍ତ୍ତମାନ ଆପଣଙ୍କ ପ୍ରତିଦିନ ରାତିରେ ଶୋଇଲା ବେଳେ ବାହାର କରିବେ, ମିନିମମ୍ 8 ଘଣ୍ଟାର ଉର୍ଦ୍ଧ୍ୱ ବ୍ୟବହାର କରିବେ ନାହିଁ। ଆଉ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ଧୂଳି ରହୁଛି, କଣ୍ଟାକ୍ଟ ଲେନ୍ସ ପିନ୍ଧିବେ ନାହିଁ।
ହଁ ସାର୍।
ବୁଝିଲେ?
ସାର୍, ସେ ମୋ ଝିଅର ତ ଆଖି ଖରାପ ଅଛି, ସେ କଣ ପଚାରିବେ ବୋଲି କହୁଛି ସାର୍, ଟିକେ କଥା ହେଇପାରିବେ?
ହଁ।
ହଁ, କୁହନ୍ତୁ, ଦିଅନ୍ତୁ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋର ମୁଣ୍ଡ ବଥୁଛି, ସେଥିପାଇଁ ମୋ ଆଖି ଖରାପ ହେଇଥିଲା। ତାପରେ ଆଖି ଖରାପ ହେଲା ପରେ ମୁଁ ପାୱାର ଚଷମା ୟୁଜ୍ କରୁଛି। ହେଲେ ତାପରେ ହେଲେ ବି ସାର୍ ମୋର ପାୱାର କମ୍ ହେଲା ଭଳିଆ ଲାଗୁଛି।
ନା, ଶୁଣ ମା, ତମ ବୟସ କେତେ ହେଲା ତମର?
ବୟସ 14 ବର୍ଷ।
କଣ ପାଠ ପଢୁଛ?
ନାଇନ୍।
ନାଇନ୍ଥ କ୍ଲାସ ପାଠ ପଢୁଛ। ନିଶ୍ଚୟ ମାତ୍ରେ ଅନଲାଇନ କ୍ଲାସ ହଉଥିବ ଆପଣଙ୍କର?
ହଁ।
ଅନଲାଇନ କ୍ଲାସ ହଉଥିବ, ତାପରେ ମୋବାଇଲ ବେଶୀ ଦେଖୁଥିବ।
ହଁ।
ତେବେ ଆଖି ଉପରେ ବହୁତ ପ୍ରେସର ପଡୁଛି ନିଶ୍ଚୟ। ଆପଣ ତମେ କିଛି ଭେଜିଟେବଲ୍ସ ଖାଉନଥିବ, ହଁ କି ନାହିଁ? ଆଉ ନିଶ୍ଚୟ ପାୱାର ତ ନିଶ୍ଚୟ ବଦଳିବ। ସେଥିପାଇଁ ଯଦି ପାୱାରଟା ବଦଳି ଯାଉଛି, ଆଉ ଥରେ ପାୱାର ପରୀକ୍ଷା କରି ଆମେ ପାୱାର ପିନ୍ଧିବା ଦ୍ୱାରା ଆମ ମୁଣ୍ଡ ବଥା ଭଲ ହବ ଆଉ ଦୃଷ୍ଟି ବି ଭଲ ରହିବ। ସେଠି ତୁରନ୍ତ ଆଉ ଥରେ ଟିକେ ଦେଖେଇ ଦିଅ, ଚକ୍ଷୁଟା ଦେଖେଇ ଦେଇ ଆଉ ଥରେ ତାର ଉପଯୁକ୍ତ ଚଷମା ବ୍ୟବହାର କର।
ସାର୍, ମାତ୍ର ଏବେ ବି ମାସେ ତଳେ ମୁଁ ପାୱାର ଚେଞ୍ଜ କରି।
ଆଚ୍ଛା, ତାହେଲେ ମୋବାଇଲଟାକୁ କମ କର, ମୋବାଇଲ ବ୍ୟବହାର କରିବା କମ କର, ଆଉ ଭଲ ଖାଦ୍ୟ ଖାଅ, ଟିକେ ଭଲ ଭାବେ ଶୁଅ।
ଠିକ ଅଛି।
ସାର୍, କଣ୍ଟାକ୍ଟ ଲେନ୍ସ କେତେ ଦିନ ପରେ ଚେଞ୍ଜ ହବ?
କଣ୍ଟାକ୍ଟ ଲେନ୍ସ ତମେ ପିନ୍ଧିପାରିବ। ଏବେ ତ 14 ବର୍ଷ ହେଲାଣି, ତମେ ପିନ୍ଧିପାରିବ, କିଛି ଅସୁବିଧା ନାହିଁ। ଯୋଉ ଲୋକ ନିଜେ ପିନ୍ଧିବା, ନିଜେ ବାହାର କରିବା ଜାଣିପାରିବ, ତାକୁ ଆମେ କଣ୍ଟାକ୍ଟ ଲେନ୍ସ ଦେଉ। ତ 14 ବର୍ଷର ଝିଅ ନିଶ୍ଚୟ ପିନ୍ଧିପାରିବ, କିଛି ଅସୁବିଧା କିଛି ନାହିଁ ଆଜ୍ଞା।
କିନ୍ତୁ ତାକୁ ଯୋଉ କାଢିବା ରଖିବା କଥା ସାର୍, କିନ୍ତୁ ଚଷମାଟା ଯେତିକି ସୁବିଧା ସେଟା ସେତିକି ସୁବିଧା ନାହିଁ, ବୁଝିପାରୁଛନ୍ତି ନା? ସେଟା ସେତିକି ସୁବିଧା ନାହିଁ। ତାକୁ ଯେମିତି ସାର୍ କହିଲା ବେଳେ 8 ଘଣ୍ଟାରୁ ଅଧିକ ପିନ୍ଧି ପାରିବନି, ପୁଣି ପ୍ରତିଦିନ ରାତିରେ ବାହାର କରିବ, ସକାଳୁ ପିନ୍ଧିବ। ଏସବୁ କ୍ଷେତ୍ରରେ ଚଷମାଟା ତମକୁ ସବୁଠୁ ସହଜ ଆଉ ସୁବିଧା।
ହଁ।
ହଉ, ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ନମସ୍କାର ଭଉଣୀ, ନାଁଟା କୁହନ୍ତୁ ଆଉ ସାର୍ଙ୍କୁ ପ୍ରଶ୍ନ ପଚାରନ୍ତୁ। ସାର୍ ଏଠି ବସିଛନ୍ତି, ଶୁଣୁଛନ୍ତି।
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ଲକ୍ଷ୍ମୀ।
ହଁ, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର ଆଖି ସକାଳୁ ସକାଳୁ ଉଠିଲା ବେଳକୁ ପୁରା ମୋଟା ମୋଟା ଦେଖାଯାଉଛି।
କଣ୍ଟା କଣ୍ଟା ଲାଗି ଦେଖାଯାଉନି।
କଣ୍ଟା କଣ୍ଟା ଲାଗୁଛି। କେତେ ବୟସ ହବ?
ଆଜ୍ଞା, ମୋର 60 ବର୍ଷ ହେଲା।
60 ବର୍ଷ ହବ ମା, 60 ବର୍ଷ ବୟସ ହେଲାଣି, ଟିକେ ଚକ୍ଷୁଟା ପରୀକ୍ଷା କରିବା ନିହାତି ଦରକାର। ଆଉ ଟିକେ କିଛି ଡାଇବେଟିସ୍ ଅଛି ନା ନାହିଁ, ବ୍ଲଡ ପ୍ରେସର, ସେଇଟା ବି ଦେଖିବା ଦରକାର। ଆଉ ସକାଳୁ ଉଠିଲା ବେଳେ ଯଦି ରାତି ଯଦି ଭଲ ନିଦ ନ ହେଇଥିବ ମଧ୍ୟ, ସକାଳୁ ଉଠିଲା ବେଳେ ଆଖି ଟିକେ ପୋଡ଼େ ଆଉ ଆଖି ଟିକେ କଣ୍ଟା କଣ୍ଟା ଲାଗେ, ସେଇଟା ବି ଟିକେ ଦେଖ। ଆଉ ଟିକେ
ଆଖି ଟିକେ ମୋଟା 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 ଦେଖାଯାଉଛି, ପଡ଼ିଲା ଭଳି ଲାଗୁଛି।
ହୁଁ ହୁଁ
ଆଉ ଟିକେ ଛୋଟ ପଡ଼ିଲା ଭଳି ଲାଗୁଛି। ଆଉ ଆଖି ଟିକେ ଥରେ ଥରେ ଲାଲ ପଡ଼ିଯାଉଛି।
ଆଚ୍ଛା, ଟିକେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, କାରଣ ଯାହା ଯାହା କହିଲେ, କାରଣ 60 ବର୍ଷ ବୟସରେ ବହୁତ କିଛି ବିମାରୀ ହେବାର ପସିବିଲିଟି ଅଛି, ଟିକେ ଦେଖେଇ ଦେବାଟା ଉଚିତ।
ବୁଝିଲେ ଭଉଣୀ, ଆପଣ ଆସି ଟିକେ ଦେଖେଇ ଦିଅନ୍ତୁ, ନହେଲେ ଯୋଉଠି ରହୁଛନ୍ତି ସେ ପାଖରେ ଯିଏ ଡକ୍ଟର ଥିବେ ଦେଖେଇକି ତାପରେ ଚିକିତ୍ସା କରନ୍ତୁ। ହଉ, ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର। ନାଁଟା କୁହନ୍ତୁ, ପ୍ରଶ୍ନ ପଚାରି ନିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅରୁଣ କୁମାର ନାୟକ।
ହୁଁ ହୁଁ
ମୋ ଘର ହେଉଛି ଖଣ୍ଡିଖୋଲ।
ହଁ, ଆପଣଙ୍କ ବୟସ କହିକି ପ୍ରଶ୍ନ ପଚାରି ନିଅନ୍ତୁ।
ମୋ ବୟସ ହେଉଛି 51 ବର୍ଷ।
ସାର୍ ଶୁଣୁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ଡକ୍ଟର ସାର୍ଙ୍କୁ ନମସ୍କାର।
ନମସ୍କାର।
ପିଲା ଆଖି ଖରାପ। ମୁଁ ଜାଣିବାରେ ମୁଁ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ମୁଁ ବହି ପାଠ ପଢିପାରିବି। ଆସ୍ତେ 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 ଏବେ କଣ ହଉଛି, ଆସ୍ତେ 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 ସବୁ କମିଗଲାଣି ଆଜ୍ଞା। ଏମିତି 51 ବର୍ଷରୁ ମତେ ବସିବେଳେ ଭଲ ଦେଖାଯାଉଥିଲା, କିନ୍ତୁ ଏବେ ମାନେ ଟିକେ କମ ଦେଖାଯାଉଥିଲା, ଏବେ ପୁରା ଦୁଆର ଅନ୍ଧାର ଦେଖାଯାଉଛି ମତେ। ଦିନକୁ ଦିନ ମୋର ଆଖି ଶକ୍ତି କମି ଯାଉଛି। ମୁଁ ଡକ୍ଟରଙ୍କୁ ପଚାରି, ସେମାନେ କହୁଛନ୍ତି ଏଇଟା ବଂଶଗତ ରୋଗ।
ଆଜ୍ଞା, ହଁ, ଏଇଟା ହଉଛି ଆପଣ ଅନ୍ଧାର କଣା ବେମାରୀ କି? ଅନ୍ଧାର କଣା ବେମାରୀ, ରାତିରେ ଦିଶୁନଥିଲା, ଅନ୍ଧାର ଦିଶୁନଥିଲା?
ନାଇଁ, ଦିନ ରାତି ଦେଖାଯାଏ, ରାତି ସେମିତି ଦେଖାଯାଉଥିଲା।
ଆଚ୍ଛା, କ'ଣ ହେଇଛି କହିଛନ୍ତି କି? ଡାକ୍ତର କିଛି ପରାମର୍ଶ କରିଥିବେ, ଆପଣଙ୍କୁ ତ ଉପଦେଶ ଦେଇଥିବେ।
ବହୁତ ଟ୍ରିଟମେଣ୍ଟ କଲା ପରେ ମତେ କହିଲେ ତମ ଆଖି ଯାଉ ଆସ୍ତେ ଆସ୍ତେ ଦିନ ଦିନ ଜିରୋ ହେଇଯିବ। ମାନେ ଫରେନରେ ମଧ୍ୟ କିଛି ବାହାରିନି। ଆପଣ ଏମିତି ବହୁତ ରୋଗୀ ଅଛନ୍ତି ପୃଥିବୀରେ। ଏବେ ମୁଁ ପାଖାପାଖି 5 ବର୍ଷ ହେଲା ଯାଇନି ଆଜ୍ଞା, ଆର୍ଥିକ ଅଭାବ ଯୋଗୁଁ ଡକ୍ଟରଙ୍କୁ ଦେଖେଇ ପାରୁନି। ଏବେ ତାର କଣ ପରିତ୍ରାଣ ବାହାରିଲାଣି କି?
ଆପଣ ଟିକେ ଦେଖେଇ ଦିଅନ୍ତୁ। ଏଇ ସମୟରେ ଆପଣ ଆଖିରେ ମୋତିଆବିନ୍ଦୁ ବି ଆସେ, ମୋତିଆବିନ୍ଦୁ ବାହାର କଲେ ହୁଏତ ଟିକେ ଉଜ୍ଜଳ ଦିଶିବ, ଆପଣ ଦିଶେ ଦେଖାଯାଇପାରିବ। ଆପଣ ଟିକେ ଦେଖେଇ ଦିଅନ୍ତୁ, ଡାକ୍ତରଙ୍କ ଆଉଥରେ ପରାମର୍ଶ କରନ୍ତୁ। 5 ବର୍ଷ ଦେଖେଇ ନାହାନ୍ତି। ଆଉ ବର୍ତ୍ତମାନ କିଛି କିଛି ରୋଗର ଚିକିତ୍ସା ବାହାରିଲାଣି, କିନ୍ତୁ କୋଉ ରୋଗ ତ ବର୍ତ୍ତମାନ କହିପାରିବିନି ଆପଣ ସେଇଟା ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁବିଧା ସବୁଠୁ ବେଷ୍ଟ ହେଉଛି ଆପଣ ଟିକେ ଡାକ୍ତରଙ୍କୁ ଦେଖେଇ ତାଙ୍କର ପରାମର୍ଶ କରନ୍ତୁ।
କୌଣସି ଗ୍ଲାସ୍ ମଧ୍ୟ ମାନେ ଫିଟିଂ ହେଲାନି ଆଜ୍ଞା।
ଆଜ୍ଞା, ସେ ବିମାରୀ ସେ ଲକ୍ଷଣ ଅଛି ସେ, ଆଉ ତାଙ୍କର ଡାକ୍ତର ଗ୍ଲାସ୍ କେମିତି ଫିଟିଂ ହବ?
ଠିକ ଅଛି।
ଆପଣ 6 ମାସ ବର୍ଷକୁ ଥରେ ଦେଖେଇବା କଥା। 5 ବର୍ଷ ହେଲା ଦେଖେଇ ନାହାନ୍ତି ମାନେ ବହୁତ ଦିନ ହେଇଗଲାଣି।
ହଁ ଆଜ୍ଞା, ମୁଁ ଦେଖିବି।
ଠିକ ଅଛି, ଧନ୍ୟବାଦ ଭାଇ। ହ୍ୟାଲୋ।
ହଁ, ମୁଁ ବିଜୟ ଚନ୍ଦ୍ର ବିଶ୍ୱାଳ।
ହଁ, ପ୍ରଶ୍ନଟି ପଚାରନ୍ତୁ।
ହଁ, ମତେ ହଉଛି 77 ବର୍ଷ ଚାଲୁଛି। ହଁ ଆଜ୍ଞା, ମତେ ଏଠି ବାଁ ଆଖି ଦୂରକୁ ଦୂରକୁ ଦିଶୁଛି ସିନା, ପାଖକୁ ଛୋଟ ଅକ୍ଷର ଦିଶୁନି।
ଆଜ୍ଞା, ଆପଣ ଚଷମା ପିନ୍ଧୁଛନ୍ତି କି?
ନମସ୍କାର ସାର୍। ନାଇଁ ସାର୍, ନମସ୍କାର।
ନମସ୍କାର।
ନା, ଚଷମା ଲଗାଉନି ସାର୍।
ଆଜ୍ଞା, ଲଗାନ୍ତୁ ଆଜ୍ଞା। 77 ବର୍ଷ ବୟସ ହେଲାଣି, ଆପଣ କହୁଛନ୍ତି ଦୂରଦୃଷ୍ଟି ଭଲ ଅଛି, ସମୀପ ଦୃଷ୍ଟି ଦିଶୁନି, ଚଷମା ପିନ୍ଧିଲେ ହୁଏତ ହେଇଯିବ।
ଅକ୍ଷର ଟିକେ ଟିକେ ଦିଶୁନି। ଆଉ ମୋର ବିଡି, ସିଗାରେଟ, ମଦ ଚା କିଛି ନାହିଁ।
ନା, ବହୁତ ଭଲ କଥା, ବହୁତ ଭଲ କଥା।
ଆଉ ପୁଲିସ ଡ୍ରାଇଭର ଥିଲି।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯାହା କହିଲେ ଆପଣ ଦୂରଦୃଷ୍ଟି ଭଲ ଅଛି, ପାଖ ଦୃଷ୍ଟି ନାହିଁ, ତା ଆପଣ ଚଷମା ଲାଗିବ, ଚଷମା ଦ୍ୱାରା ଆପଣ ଦେଖିପାରିବେ। ସାଙ୍ଗେ ସାଙ୍ଗେ ଚଷମା ପରୀକ୍ଷା କରିକି ନେଇଯାଆନ୍ତୁ, ଚଷମା ପିନ୍ଧନ୍ତୁ, ଦିଶିବ।
ବାଁ ଆଖି ଟିକେ ଇଏ ପଡିଛି ସାର୍।
ଆଜ୍ଞା?
ବାଁ ଆଖିଟା ଟିକେ ଇଏ ଅଛି, ପରଳ ପଡ଼ିଛି।
ପରଳ ପଡ଼ିଛି, ଠିକ ଅଛି। ଆପଣ ଡାହାଣ ଆଖି ଦିଶୁଛି, ଆପଣ ଆସନ୍ତୁ, ବାଁ ଆଖିଟା ପରଳ ଅପରେସନ କରିବେ ଆଉ ଡାହାଣ ଆଖି ପାଇଁ ଚଷମା ନେଇଯିବେ।
ଆଜ୍ଞା, ମୋର ବ୍ରହ୍ମପୁର ରଘୁବର ସାହି।
ଆଜ୍ଞା, ବ୍ରହ୍ମପୁର ତ ଅସୁବିଧା କିଛି ନାହିଁ।
ଆପଣ ଘର ପାଖରେ ଏକା।
ଆଜ୍ଞା, ହଉ।
ହଁ, ବ୍ରହ୍ମପୁରରେ ଯଦି ରହୁଛନ୍ତି ତ ଆପଣ ଅତି ସହଜରେ ଚିକିତ୍ସା କରିପାରିବେ।
ଆସନ୍ତୁ, ଦେଖେଇ ଦେଖେଇ ଦିଅ।
ହଉ ଆଜ୍ଞା, ହଉ।
ଠିକ ଅଛି।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ, ନାଁଟା କୁହନ୍ତୁ ଆଉ ପ୍ରଶ୍ନଟି ପଚାରି ନିଅନ୍ତୁ।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ପାଟଖଣ୍ଡ କହୁଥିଲି, ପାଟଖଣ୍ଡ ନାରୀ।
ଆଜ୍ଞା।
ସାର୍, ମୁଁ ଗୋଟେ ବ୍ଲାଇଣ୍ଡ ଲୋକ। ସାର୍, ମୋତେ ଜନ୍ମରୁ ଦେଖାଯାଉନଥିଲା। 3 ମାସ ପରେ ଦେଖାଗଲା, କିନ୍ତୁ ଆଉ ଏବେ ଅଳ୍ପ ଅଳ୍ପ ଦେଖାଯାଉଛି।
ଜନ୍ମରୁ ଦେଖାଯାଉନଥିଲା, 3 ବର୍ଷ ପରେ ଦେଖାଗଲା?
3 ମାସ ପରେ ସାର୍।
3 ମାସ ପରେ ଦେଖାଗଲା?
ଆଜ୍ଞା।
ବହୁତ ଭଲ।
ଏବେ ଯଦି ମୋବାଇଲ ଫୋବାଇଲ କଣ ୟୁଜ୍ କଲେ ଆଖି ଉପରେ ପ୍ରେସର ପଡ଼ିବନି ସାର୍?
ନାଇଁ, ଆପଣ ପ୍ରେସର କିଛି ପଡ଼ିବନି। ଆପଣ ଦେଖାନ୍ତୁ, ପଢ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯଦି ଦୃଷ୍ଟି ଟିକେ କମ୍ କମ୍ ରହୁଛି, ଟିକେ ଦେଖିଦେବା, ପରୀକ୍ଷା କରିଦେବାଟା ବହୁତ ଭଲ। ଆଉ ତାହେଲେ ଯଦି କିଛି ଚଷମା କିଛି ଦରକାର ପଡ଼େ, ଚଷମା ପିନ୍ଧିବା ବହୁତ ଭଲ। ବୟସ କେତେ ହେଲା ବର୍ତ୍ତମାନ?
ଆଜ୍ଞା, ବୟସ ହେଲା 18 ଆଜ୍ଞା।
18 ବର୍ଷ ପରା। ଆସ, ଟିକେ ସ୍କୁଲ ଟିକେ ପରୀକ୍ଷା କରିଦିଅ। କିନ୍ତୁ ବର୍ତ୍ତମାନ ପଢିବା ସମୟ ବେଳ, ପଢିବା ବେଳ। ଯଦି ମୋବାଇଲ ଦେଖିପାରୁଛ ଦେଖ, ପ୍ରେସର କିଛି ପଡ଼ିବନି, କିନ୍ତୁ ବହୁତ ସମୟ ବ୍ୟବହାର କରିବନି। ଆମେ ମୋବାଇଲ ବ୍ୟବହାର କଲେ ମଧ୍ୟ ପ୍ରତି 20 ମିନିଟରେ ଥରେ ମୋବାଇଲରୁ ଆମ ଆଖିଟା ବାହାର କରି ଟିକେ ଦୂରକୁ ଦେଖିବା, 20 ଫୁଟ ଦୂରକୁ ଦେଖିବା 20 ସେକେଣ୍ଡ ପାଇଁ, ତାହେଲେ ଆଖିଟା ଆପଣଙ୍କ ସବୁ ଇଏ ରହିବ, ସତେଜ ରହିବ।
ସାର୍, ଆଉ ଜଣଙ୍କ ବିଷୟରେ ପଚାରିବାର ଥିଲା ଆଖି ବିଷୟରେ।
କୁହ।
ସାର୍, ଆମ ଭଉଣୀର ତାଙ୍କ ଆଖିଟା ବେଳେ ବେଳେ ଖରା ଗଲେ କାଟୁଛି, ଛାଇ ଗଲେ ଟିକେ ଭଲ ଲାଗୁଛି।
ହୁଁ ହୁଁ ଆଚ୍ଛା, କେତେ ବୟସ?
ଭଉଣୀ ହେଲା 22 ସାର୍।
22 ବର୍ଷ, ଆଚ୍ଛା।
ଆଜ୍ଞା ସାର୍।
ଆଉ କଣ ଅସୁବିଧା ହଉଛି?
ଆଉ କିଛି ନାହିଁ, ଏମିତି ବେଳେ ବେଳେ କାଟୁଛି, ଔଷଧ ମେଡିସିନ ଖାଇଲା ପରେ ଭଲ ହେଇଯାଉଛି, ତାପରେ ଆଉ ଥରେ କିଛି ଦିନ ପରେ ଆଉ ଥରେ ଆରମ୍ଭ ହେଇଯାଉଛି ସାର୍।
ଆଚ୍ଛା, ତମ ଭଉଣୀ, ତମର କିଛି ଥାଇବା ସମସ୍ୟା ଥାଇପାରେ। ଭଉଣୀ ଚକ୍ଷୁ ଡାକ୍ତର ଦ୍ୱାରା ପରୀକ୍ଷା କରିଛନ୍ତି କି?
ନିଶ୍ଚୟ, 2-3 ଥର ଗଲାବେଳେ 2-3 ଥର ମେଡିସିନ ଆଣାହେଇଛି, କିନ୍ତୁ ମେଡିସିନ ଖାଇଲା କଣ୍ଟିନ୍ୟୁ କଲା ପରେ ଠିକ ରହୁଛି, କଣ୍ଟିନ୍ୟୁ ଛାଡ଼ିଦେଲା ପରେ ଆଉ ଥରେ ଯୋଉ ଆଖି ସମସ୍ୟା ସେଇଟା ହେଉଛି।
ଡାକ୍ତର କିଛି ଚଷମା ବ୍ୟବହାର କରିବା ପାଇଁ କହିଛନ୍ତି କି?
ନାଇଁ ସାର୍, ଚଷମା ଫଷମା କିଛି କରିନାହାନ୍ତି।
କରିନାହାନ୍ତି।
ଖାଲି ମେଡିସିନ ଆଗ ଲେଖିକି ଦଉଛନ୍ତି।
କେବେ ପରୀକ୍ଷା କରିଥିଲ ସେଇଟା?
ଏବେ ସାର୍ 4 ମାସ ତଳେ ସାର୍।
4 ମାସ ତଳେ ପରୀକ୍ଷା। କଣ ସେ ଡାକ୍ତର କହିଥିଲେ? ଔଷଧ ଖାଇଲା ପରେ କିଛି ଆଉଥରେ ଦେଖିବାକୁ କହିଛନ୍ତି କି?
ନା, ଔଷଧ ଖାଇଲା ପରେ ତ 2-3 ଥର କହିଛନ୍ତି, ଆମେ ଯାଇଛୁ, କିନ୍ତୁ ଆଉ ଯାଇନୁ। ବର୍ତ୍ତମାନ ଆଉ ଥରେ ସେଇ ସମସ୍ୟାଟି ଆରମ୍ଭ ହେବାକୁ ଗଲାଣି ସାର୍।
ନାଇଁ, କରୋନା ପାଇଁ ତ ଲୋକମାନେ ଘରେ ଥିଲେ, ବସ୍ ଫସ୍ ଚାଲୁନଥିଲା। ବର୍ତ୍ତମାନ ତ ବସ୍ ଚାଲିଲାଣି, କରୋନା ବି କମିଲାଣି। ଟିକେ ଥରେ ଆସି ଚକ୍ଷୁଟା ପରୀକ୍ଷା କରିଦିଅ।
ନିଶ୍ଚୟ ସାର୍।
ହେଲା, ତା ଦ୍ୱାରା ହୁଏତ ଠିକ ଭାବେ ଆମେ ଉପଯୁକ୍ତ ଚିକିତ୍ସା ପାଇପାରିବା, ଅସୁବିଧା ନାହିଁ।
ଥରେ ଆସିକି ଦେଖେଇ ଦିଅନ୍ତୁ, ଥରେ ଆସି ଦେଖେଇ ଦିଅନ୍ତୁ, ହୁଏତ ସମ୍ଭବ ହେଇଯାଇପାରେ।
ଆଜ୍ଞା।
ଠିକ ଅଛି।
ମ୍ୟାଡ଼ାମ।
ହଉ, ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ ଅପା, ନମସ୍କାର।
ନମସ୍କାର, ନାଁଟା କୁହନ୍ତୁ, ପ୍ରଶ୍ନ ପଚାରି ନିଅନ୍ତୁ, ସାର୍ ଶୁଣୁଛନ୍ତି।
ମୁଁ ପ୍ରଭୁରେ କହୁଛି।
ହଁ, କୁହନ୍ତୁ।
ଏ ମୋର ଆଖି କମଲା ଖାଲି କେଚି କେଚି ଲାଗୁଛି।
ସବୁଦିନ ଲାଗୁଛି ନା ଏବେ ବର୍ଷା ଦିନ ବୋଲି ଲାଗୁଛି?
ନାଇଁ, ଏବେ 4 ମାସ ହେଲାଣି।
ହଁ, ସାର୍ ଶୁଣୁଛନ୍ତି, ଆପଣଙ୍କ ବୟସଟା କହିଦିଅନ୍ତୁ। ଭଉଣୀ, ଆପଣଙ୍କ ବୟସଟା କୁହନ୍ତୁ।
40 ପାଖ ହେଲାଣି ଆଉ।
40 ପାଖାପାଖି ହେଲାଣି। ବହିପତ୍ର ପଢୁଛ କି? ବହି ପଢାପଢି କରୁଛ? ନା, ବହି ପଢାପଢି କରୁଛ କି? କିଛି ପଢାପଢି କରୁଛ? ମୋବାଇଲ ଦେଖୁଛ କି?
ବହି ଦେଇଲି, ପୁରାଣ ଦେଇଲି, କୋରା ଦେଖିଗଲେ ନୁହଁ।
ହ୍ୟାଲୋ, ଆଚ୍ଛା, ଛୋଟ ଅକ୍ଷର ଦିଶୁନଥିବ। ଏଟାକୁ ଚାଳିଶିଆ ଦୋଷ କହନ୍ତି। ଆମେ ବର୍ତ୍ତମାନ ବି ଆମେ କହି ଚାଲିଛୁ, ବହୁତ ଲୋକ ପଚାରିଛନ୍ତି ସେ କଥା। ସେଇଟା ହଉଛି 40 ବର୍ଷ ଚାଳିଶିଆ ଦୋଷ ହୁଏ। ଆଉ ଚାଳିଶିଆ ଦୋଷର ପ୍ରତିକାର ହଉଛି ଚଷମା। ଚଷମା ବ୍ୟବହାର କରେ, ପଢାପଢି କରିବା ପାଇଁ ଚଷମା ବ୍ୟବହାର କରିବା ଦରକାର, ଯଦ୍ୱାରା କି ଆଖି ଉପରେ ପ୍ରେସର ହଉଛି, ଆଖିଟା ଖେଞ୍ଚି ଖେଞ୍ଚି ହଉଛି, ଆଖିରୁ ପାଣି ବାହାରୁଛି। ସେଥିପାଇଁ ତୁରନ୍ତ ପରୀକ୍ଷା କରି ଚଷମା ପିନ୍ଧିବା ନିହାତି ଦରକାର।
40 ପାଖାପାଖି ହେଲାଣି ମାନେ ଚଷମା ପାଇଁ ଟିକେ ଯାଇକି ଦେଖେଇ ଦିଅନ୍ତୁ।
ଦିଅ।
ପାଖରେ ଅଛି ଆମର MKCG medical college, ଯାଇକି ଆପଣ ସହଜରେ ଦେଖେଇ ପାରିବେ। ରହିଲି, ଧନ୍ୟବାଦ।
ନମସ୍କାର।
ହ୍ୟାଲୋ।
ହଁ ଆଜ୍ଞା।
ହୁଁ, କୁହନ୍ତୁ।
ହଁ, କୁହନ୍ତୁ।
ମୁଁ ସୁନାପଲ୍ଲୀ ପଞ୍ଚାୟତରୁ କହୁଛି, ବିଜୟ ମହାପାତ୍ର।
ହଁ, ପ୍ରଶ୍ନଟି ପଚାରନ୍ତୁ।
ମୁଁ ପ୍ରାୟ 4 ବର୍ଷ ତଳେ ଇକୋ ମେଡିକାଲରେ ଗୋଟେ ଆଖି ଅପରେସନ କରିଛି।
ଆଉ ଗୋଟେ ଆଖି ଅପରେସନ ହେଇନି, ସେଇଟା ପ୍ରାୟ ମାସେ 2 ମାସରେ ଥରେ ପୁରା କୁଣ୍ଡେଇ ଲାଗିକିରି ପାଣି ବହେ। ଆଉ ଥଣ୍ଡା ହେଲା ମାତ୍ରେ ସେଇଟା ଇଏ ହେଇଯାଏ।
ଆପଣଙ୍କ ବୟସଟା କୁହନ୍ତୁ ଆଉ ଯୋଉ ଅପରେସନ କରିଥିଲେ କଣ ପାଇଁ କରିଥିଲେ ସେଟା ବି କହିଦିଅନ୍ତୁ ସାର୍ଙ୍କୁ।
ଅପରେସନ କରିଥିଲି, ଆଖିଟାକୁ ମାଡ଼ ହେଇଯାଇଥିଲା।
ଆଚ୍ଛା, ବୟସ କେତେ ହେଲା?
ବୟସ ମୋର 68।
60 ହେଇଛି। ତ ଆର ଆଖିଟା କେମିତି ଅଛି? ଆଖି କିଛି ସେଥିରେ ପରଳ ଅଛି କି? ସେମାନେ ପରଳ ଅଛି ବୋଲି କିଛି କହିଥିଲେ କି?
ନାଇଁ, ଅପରେସନ ଆଖିଟା, ଏ ଆଖିଟା ଭଲ ଦେଖାଯାଉଛି।
ଆଚ୍ଛା, ଚଷମା କିଛି ବ୍ୟବହାର କରିବା କହିଛନ୍ତି?
ଚଷମା ଦେଇଥିଲି, କିନ୍ତୁ ଚଷମା ବ୍ୟବହାର କରୁନି।
ଚଷମା ପିନ୍ଧୁନାହାନ୍ତି?
ନାଇଁ।
ନା, ଚଷମା ପିନ୍ଧିବେ ନା। ଯଦି ଚଷମା ସେ ଦେଇଛନ୍ତି, ଚଷମା ପିନ୍ଧିବେ। ଚଷମା ଅନ୍ତତଃ ଦିନକୁ 10 ଘଣ୍ଟା ପିନ୍ଧିବା ଦରକାର। ଆଉ ଯଦି କିଛି ଔଷଧ ଦେଇଛନ୍ତି, ଔଷଧ ବ୍ୟବହାର କରିବେ। ଆଉ ଯଦି କିଛି ଔଷଧ ବ୍ୟବହାର କଲା ପରେ ଯଦି ଅସୁବିଧା ରହୁଛି, ଆଉ ତୁରନ୍ତ ଆଉ ଦେଖେଇ ଦିଅନ୍ତୁ, କାରଣ ମାଡ଼ ବାଜିବା ଆଖି ଅପରେସନ ହେଇଛି, ହୁଏତ ଅନ୍ୟ କିଛି ଅସୁବିଧା ହେଇଥାଇପାରେ। ଟିକେ ଦେଖେଇଦେଲେ ବହୁତ ଭଲ ହବ।
ନାଇଁ, ମାଡ଼ ବାଜିବା ଆଖିଟା ଭଲ ଅଛି। ଯୋଉଟା ଅପରେସନ ହେଇନି, ସେ ଆଖିଟାକୁ ପାଣି ବହେ, ଥଣ୍ଡା ହେଇଯାଏ।
ହଁ ହଁ
ଥଣ୍ଡା ଧରିଲା ମାତ୍ରେ ପାଣି ବହେ, ଫୁଲିଯାଏ।
ହଁ, ଥଣ୍ଡା ହେଲେ ହଉଛି ଆଲର୍ଜି ହଉଛି, ଆଉ କଣ ଆଲର୍ଜି ହଉଛି, ବୁଝିଲେ? ଥଣ୍ଡା ପାଇଁ ଯଦି ହବ, ଥଣ୍ଡାକୁ ଆଭଏଡ କରନ୍ତୁ, ଟିକେ ଗରମ ପାଣି ପିଅନ୍ତୁ, ଆଉ ଟିକେ ଆଖିଟାକୁ ଟିକେ ଗରମ ସେକ ଟିକେ ଦିଅନ୍ତୁ, ଭଲ ଲାଗିବ।
ହଉ, ଠିକ ଅଛି, ରହିଲି ଭାଇ।
ଆଜ୍ଞା।
ଧନ୍ୟବାଦ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ନମସ୍କାର। ନାଁଟା କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଉ ମୁଁ ଯୁଧିଷ୍ଠିର ପାତ୍ର କହୁଛି ବ୍ରହ୍ମପୁରରୁ।
ହଁ ହଁ
ସେ ମୋର ବୟସ ହେଲାଣି 80 ପାଖାପାଖି। ଯେ ମୋର ଟିକେ ପାଉଁଶିଆ ପାଉଁଶିଆ ଦିଶୁଛି, ଆଉ ଚାଲିଲା ବେଳକୁ ଟିକେ ଝୁଲିଲା ଭଳିଆ କାହିଁକି ଲାଗୁଛି। ସେଟା ଆଖି ପାଇଁ ନା ଆଉ କୋଉଥି ପାଇଁ?
କଣ ଲାଗୁଛି? ଝୁଲିଲା ଭଳିଆ ଲାଗୁଛି?
ହଁ, ଝୁଲିଲା ଭଳିଆ ଟିକେ ଲାଗୁଛି।
ଦୁଇଟା ଜିନିଷ ଆପଣ କହିଲେ। ଗୋଟେ ହଉଛି ଆପଣଙ୍କୁ କମ ଦେଖାଯାଉଛି, ଆଉ ଗୋଟେ ଝୁଲିଲା ଝୁଲିଲା ଲାଗୁଛି। ସେ କମ ଦେଖାଯାଉଛି, ହୁଏତ 80 ବର୍ଷ ବୟସରେ ମୋତିଆବିନ୍ଦୁ ହେବାର ସାଧାରଣତଃ ଥାଏ। ଏବାର କଳା ମୋତିଆ ବି ଥାଏ। ଦୁଇଟା ଜିନିଷ, ଗୋଟେ ହଉଛି କ୍ୟାଟ୍ରାକ୍ଟ, ଆଉ ଗୋଟେ ହଉଛି ଗ୍ଲୋକୋମା। ସେଥିପାଇଁ ଏଇ ଦୁଇଟା ଜିନିଷ ପରୀକ୍ଷା କରିବା ଦରକାର, ଯୋଉଥିରେ କି ଆମେ ଡାକ୍ତର କହିପାରିବେ ଯେ ଆପଣ କୋଉ ବେମାରୀ ଅଛି। ଆଉ ତୃତୀୟ ଜିନିଷ ଆପଣ କହିଲେ ଝୁଲିବା। ଝୁଲିବା ହଉଛି ହୁଏତ ଆପଣଙ୍କ ଡାଇବେଟିସ୍ ହେଇପାରେ କିମ୍ବା ବ୍ଲଡ ପ୍ରେସର ହେଇପାରେ।
ନାହିଁ, ଡାଇବେଟିସ୍ ନାହିଁ। କିନ୍ତୁ ଗ୍ୟାସ୍ ଟିକେ ଟିକେ ହଉଛି, ଗ୍ୟାସ୍।
ହଁ, କାରଣ ଏଇଟା ହଉଛି ବୟସ ଜନିତ ସମସ୍ୟା। ସେ ବୟସ ସମସ୍ୟାକୁ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଦରକାର, ନେବା ଦରକାର। ସେଥିପାଇଁ ଆପଣ ଟିକେ ବ୍ଲଡ ପ୍ରେସର ବି ଚେକ୍ କରନ୍ତୁ, ଆଉ ଡାଇବେଟିସ୍ ଚେକ୍ କରିଛନ୍ତି କହିଲେ ଟିକେ ଡାକ୍ତର ପରାମର୍ଶ ନିଅନ୍ତୁ। ତାପରେ ଆଖିଟା ବି ପରୀକ୍ଷା କରିଦିଅନ୍ତୁ। ଏବଂ ଆଖି ଖରାପ ଥିଲେ ମଧ୍ୟ ଝୁଲିଗଲା ଭଳିଆ ଲାଗେ।
ଆଜ୍ଞା, ହଁ, ମୁଁ ଆଖି ପରୀକ୍ଷା କରି ଚଷମା ପିନ୍ଧୁଛି। ପିନ୍ଧିଲେ ମଧ୍ୟ ଟିକେ ଝୁଲିଲା ଭଳିଆ ଲାଗୁଛି ଚାଲିଲା ବେଳକୁ।
ହଁ, ଚଷମା କେବେ ପରୀକ୍ଷା କରିଛନ୍ତି?
ଏବେ କରୁଛି, ଗୋଟେ ସପ୍ତାହ ହେଲା ତ କରୁଛି।
ଆଚ୍ଛା, ହଉ, ଯଦି ଚଷମା
ଆଗରୁ କରିଥିଲି। ଆଉ ଥରେ ଚଷମା ଚେଞ୍ଜ କରିଥିଲି, ଏବେ ମଧ୍ୟ କରିଥିଲି 15-20 ଦିନ ହେଲା।
ଆଜ୍ଞା ଆଜ୍ଞା
ଆଉ କିନ୍ତୁ ଏମିତି ଲାଗୁଛି ଯେ ଆଖି ପାଇଁ ହଉଛି ନା ଆଉ କୋଉଥି ପାଇଁ ହଉଛି?
ନାଇଁ, ନୂଆ ଚଷମା ପିନ୍ଧିଲେ ମଧ୍ୟ ସପ୍ତାହ 10 ଦିନ ଅନ୍ତତଃ ଲାଗେ ତାକୁ ଆଡଜଷ୍ଟ ହେବା ପାଇଁ। ଆପଣ ଦେଖନ୍ତୁ ଆଉ 10-15 ଦିନ ଦେଖନ୍ତୁ, ଯଦି ନହେଲେ ଆଉ ସେ ଡାକ୍ତରଙ୍କ ପରାମର୍ଶ କରନ୍ତୁ କିମ୍ବା ଯେକୌଣସି ମେଡିସିନ ସ୍ପେଶାଲିଷ୍ଟ ଥରେ ଦେଖାନ୍ତୁ, ହୁଏତ ଅନ୍ୟ କିଛି ପ୍ରୋବ୍ଲେମ ଥାଇପାରେ।
ହଉ, thank.
ଆଜ୍ଞା।
ହଉ, ଧନ୍ୟବାଦ ଭାଇ।
ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମୋର ଆଖି ଲାଲ ପଡ଼ିଯାଉଛି କାହିଁକି?
ଗୋଟିଏ ଆଖି ନା ଦୁଇଟା ଆଖି?
ଦୁଇଟା ଯାକ ଆଖି।
ବୟସ କେତେ ହେଲା?
ବୟସ 58 ବର୍ଷ।
58 ବର୍ଷ ହେଲା। କେବେ ଆଖି ପରୀକ୍ଷା କରିଛନ୍ତି କି?
ନାଇଁ ସାର୍, କେବେ କରିନି।
ଆରେ, 58 ବର୍ଷ ବୟସ ହେଲାନି। ଆମେ କହୁଛୁ ଯେତେବେଳେ ଯେ 40 ବର୍ଷ ପରେ ଅନ୍ତତଃ ଚକ୍ଷୁଟି ପରୀକ୍ଷା କରିଦେବା ନିହାତି ଦରକାର। ବିଭିନ୍ନ ପ୍ରକାର ରୋଗର ସମସ୍ୟା ବି ହେଇପାରେ। ସେଥିପାଇଁ 40 ବର୍ଷ ପରେ ସମସ୍ତେ ପ୍ରତ୍ୟେକ ବର୍ଷ ଅନ୍ତତଃ 2 ବର୍ଷ ଥରେ ପରୀକ୍ଷା କରିବା କଥା। 58 ବର୍ଷ ହେଲାଣି, ଚକ୍ଷୁ ପରୀକ୍ଷା କରିନାହାନ୍ତି, ଚକ୍ଷୁଟା ପରୀକ୍ଷା କରିଦିଅନ୍ତୁ। ହୁଏତ କିଛି ଅସୁବିଧା ଥାଇପାରେ, ସେଥିପାଇଁ ଆଖିଟା ନାଲି ପଡୁଛି।
ଆଜି ତ ଆମେ ବହୁତ ଫୋନ ଦେଖିଲେ ଯେ କେବଳ ଡକ୍ଟର ପାଖକୁ ନ ଯାଇକି ସମସ୍ୟା କରୁଛନ୍ତି, କିନ୍ତୁ କିଛିଟା ଆମେ ଫୋନ ଆମେ ଜାଣିଲେ, ଯୋଉଟାକି ଆପଣ ମଧ୍ୟ ସେ ବିଷୟରେ କହୁଥିଲେ ରହିଲେ ଯେ ବର୍ତ୍ତମାନ ସମୟରେ ସମସ୍ତେ କଣ୍ଟିନ୍ୟୁଅସ୍ ମୋବାଇଲ ବା ଲ୍ୟାପଟପରେ କାମ କରୁଛନ୍ତି, ସବୁ ଜିନିଷ ଅନଲାଇନ ଅଛି। ସେମାନଙ୍କୁ ସଚେତନ କରିବା ପାଇଁ ଆପଣ କିଛି ଖାଦ୍ୟ ଜନିତ କିମ୍ବା କିଛି ସ୍ୱତନ୍ତ୍ର ସତର୍କତା ଟିକେ କହିଦିଅନ୍ତୁ।
ପ୍ରତ୍ୟେକ ବ୍ୟକ୍ତି, ଯେହେତୁ ଆପଣ କହିଲେ ବର୍ତ୍ତମାନ ଘରେ ରହୁଛନ୍ତି, ଆଉ ଘରେ ରହିବା ଦ୍ୱାରା ଦୁଇଟି ଜିନିଷ ସେମାନେ ବ୍ୟବହାର କରୁଛନ୍ତି ଏବଂ ଅନଲାଇନ କ୍ଲାସ ବି ହଉଛି।
କ୍ଲାସ ହଉଛି।
ଯଦ୍ୱାରା କି ପିଲାମାନେ ବହୁତ ଥର ମୋବାଇଲ ଧରି ବସନ୍ତି। ସେଥିପାଇଁ ଗୋଟେ କହିବା ଯେ ପିଲାମାନଙ୍କୁ କି
ପିଲା ବଡ ସମସ୍ତେ,
ଅନ୍ତତଃ ମଧ୍ୟେ ମଧ୍ୟେ ଗ୍ୟାପ୍ ଦିଅନ୍ତୁ, କଣ୍ଟିନ୍ୟୁସ୍ ନ ଦେଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ଯେମିତି 20 ମିନିଟ୍ ଅଧଘଣ୍ଟା ପରେ ଟିକେ ସମୟ ଦେଇ ତାକୁ ଟିକେ ବାହାର କରନ୍ତୁ, ଚକ୍ଷୁଟା ବାହାର କରନ୍ତୁ, ମୋବାଇଲରୁ କି ଲ୍ୟାପଟପ୍ରୁ ବାହାର କରନ୍ତୁ, ଟିକେ ଦୂର ଜିନିଷ।
ଦେଖନ୍ତୁ, ଯଦ୍ୱାରା ଆଖିଟା ରେଷ୍ଟ ପାଇବ। ଆଉ ପ୍ରତ୍ୟେକ ଲୋକ କିଛି କିଛି ଗ୍ରୀନ୍ ଭେଜିଟେବୁଲ୍ ଖାଇବା ଦରକାର। ଗ୍ରୀନ୍ ଭେଜିଟେବୁଲ୍ ଖାଇବା ଦ୍ୱାରା ଆଖି ସତେଜ ରହିବ, ସେଇଟା ବି ଦରକାର। ଆଉ ଯଦି ତାର ଆଖିଟା କାଟୁଛି, କ'ଣ ହେଉଛି, ଥଣ୍ଡା ପାଣି ଟିକେ ଆଖିରେ ଧୋଇ ଦିଅନ୍ତୁ। ଥଣ୍ଡା ପାଣି ଧୋଇଦେଲେ ମଧ୍ୟ ଆପଣଙ୍କୁ ଆରାମ ଲାଗିବ।
ଆଚ୍ଛା, କାହାର ଯଦି କିଛି ସମସ୍ୟା ଥାଉ କିମ୍ବା ନଥାଉ, ପାୱାର ଥାଉ କିମ୍ବା ନଥାଉ, ମୋବାଇଲ କିମ୍ବା ଲ୍ୟାପଟପ୍ ବ୍ୟବହାର କରିବା, କିଛି ସାଧାରଣ ଚଷମା ବ୍ୟବହାର କରିବା ଦରକାର କି?
ଦରକାର, ୟେସ୍। କାରଣ ଯେଉଁ ଯେଉଁ ମୋବାଇଲ କୁହନ୍ତୁ କିମ୍ବା ଆପଣଙ୍କ ଲ୍ୟାପଟପ୍ କୁହନ୍ତୁ, ସେଥିରେ ଗୋଟେ ରେଡ଼ିଏସନ୍ ହେଉଛି। ସେ ରେଡ଼ିଏସନ୍ ଯେଉଁଟାକ ଆସୁଛି, ସେଗୁଡ଼ାକ ଆପଣଙ୍କ ଆଖିକୁ ଡ୍ୟାମେଜ୍ କରିବା ଚାନ୍ସ ଅଛି। ସେଥିପାଇଁ ଯଦି ପାୱାର ଅଛି, ପାୱାର ଚଷମା ପିନ୍ଧନ୍ତୁ। ଯଦି ପାୱାର ନଥାଏ, ଗୋଟେ protective glass, Anti glare glass କହୁ କିମ୍ବା ଆଣ୍ଟି ରିଫ୍ଲେକ୍ଟିଭ ଗ୍ଲାସ୍ କୁହନ୍ତୁ, ଯେଉଁଟାକି ଲାଇଟ୍ଟା ଆପଣଙ୍କ ଆଖି ଭିତରୁ ଡାଇରେକ୍ଟ ଯିବନି, ସେମିତି ଗୋଟେ ପିନ୍ଧନ୍ତୁ।
Protective glass.
ଯେତିକି ସମୟ ଆପଣ ଲ୍ୟାପଟପ୍ ଦେଖୁଛନ୍ତି କିମ୍ବା କମ୍ପ୍ୟୁଟର ଦେଖୁଛନ୍ତି, ସେ ସମୟ ଚଷମା ପିନ୍ଧନ୍ତୁ, ଅନ୍ୟ ସମୟ ଚଷମା ବାହାର କରିଦିଅନ୍ତୁ।
ଆଖି ପାଇଁ କିଛି ସ୍ୱତନ୍ତ୍ର ଏକ୍ସରସାଇଜ?
ସେମିତି କିଛି ଏକ୍ସରସାଇଜ ନାହିଁ, କିନ୍ତୁ ଗୋଟିଏ ଜିନିଷ କହିବି, ଏ ଯେଉଁ 20-20-20 ରୁଲ୍। ଏ 20-20 କ'ଣ, ପ୍ରତି 20 ମିନିଟ୍ ଥରେ ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ 20 ମିନିଟ୍ 20 ସେକେଣ୍ଡ ପାଇଁ ଆଖିଟା ବାହାର କରି 20 ଫୁଟ ଦୂରକୁ ଦେଖନ୍ତୁ। ଏଇଟା ହେଉଛି ରୁଲ୍ ଆପଣ।
20 ମିନିଟରେ ଥରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରକୁ। ଆଚ୍ଛା, 20-20-20।
ଏ ରୁଲ୍ଟା ପାଳନ୍ତୁ, ଆପଣ ଆଖିଟା ସବୁ ଭଲ ରହିବ।
ସମସ୍ତେ ଏଇଟା ପାଳନ କରିବା ଆବଶ୍ୟକ। ଆଉ କିଛି କହିବାକୁ ଚାହିଁବେ ସାର୍? ଆପଣ ତ ଏତେ ବର୍ଷ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲରେ ରହିଲେ, କିଛି ବଡ଼ ସମସ୍ୟା ଦେଖିଛନ୍ତି କିମ୍ବା ବ୍ରହ୍ମପୁର?
ବର୍ତ୍ତମାନ ଆମେ ସମସ୍ତେ ଗୋଟେ ମହାମାରୀରେ ଅଛେ। ମହାମାରୀ ବର୍ତ୍ତମାନ ଦ୍ୱିତୀୟ ୱେଭ୍ ପୁରା କମି କମି ଆସୁଛି, ତୃତୀୟ ୱେଭ୍, ତୃତୀୟ ଲହର ଆସିବା ପାଇଁ ଆସୁଛି। ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ଭ୍ୟାକ୍ସିନ୍ ନେବା ଦ୍ୱାରା ହିଁ ଆମେ ନିଜକୁ ପ୍ରୋଟେକ୍ଟ କରିବା ଆଉ ଦେଶକୁ ପ୍ରୋଟେକ୍ଟ କରିବା। ସବୁବେଳେ ମାସ୍କ ପିନ୍ଧିବା, ବାହାର ଗହଳି ଜାଗାକୁ ଯିବା ନାହିଁ। ମାର୍କେଟ କହନ୍ତୁ କି ବଜାର କହନ୍ତୁ, ଯୋଉଠି ଗହଳି କରିବା ନାହିଁ। ଭୋଜି ଭାତ ଏ ବର୍ଷ କରିବା ନାହିଁ, ଆସନ୍ତା ବର୍ଷ କରିବା। ହାତ ସଫା ରଖିବା, ହାତ ଭଲ ଭାବରେ ଧୋଇବା, ସାନିଟାଇଜର ବ୍ୟବହାର କରିବା ଆଉ ସରକାରଙ୍କ ଯେତେ ନିୟମାବଳୀ ଆସିଛି ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା। ତାହେଲେ ଆମେ ଏ ମହାମାରୀରେ ବଞ୍ଚିବା ଆଉ ଆମେ ଆସନ୍ତା ତୃତୀୟ ଲହରକୁ ଏଡ଼େଇ ଦେଇପାରିବା।
ଗହଳିକୁ ଗଲେ ମଧ୍ୟ ଚଷମାଟି ମଧ୍ୟ ଯଦି ବ୍ୟବହାର କରୁଛନ୍ତି, ମାସ୍କ ପିନ୍ଧିବେ, ଚଷମା ତେବେ ଯେ ଆମେ ଏତେ ବଡ଼ ମହାମାରୀ ନିଜକୁ
ମାସ୍କ ପିନ୍ଧିକି ଯିବେ। ଚଷମା ବ୍ୟବହାର କରିବେ।